ଯେଉଁ ପରମେଶ୍ୱର ପାଣି ଆଣିଛୁ ଆମଙ୍କ ଜୀବନରେ ସବୁବେଳେ ଉତ୍ତମ ମୁହୂର୍ତ୍ତ ଗୁଡ଼ିକ, ସମୟ ଗୁଡ଼ିକ ଦେଇକି ଆଣିଛନ୍ତି, ସେ ପରମେଶ୍ୱରଙ୍କୁ ମୋ ହୃଦୟର ସମସ୍ତ ଭକ୍ତି ପ୍ରଣାମ ଦେବା ସହିତ ଉପସ୍ଥିତ ଥିବା ପ୍ରଭୁଙ୍କ ଦାସମାନଙ୍କୁ, ଅର୍ଥାତ ଡିକନଗଣ ଏବଂ ଡିକରାଣୀମାନଙ୍କୁ, ମଣ୍ଡଳୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା ଏବଂ କର୍ମକର୍ତ୍ରୀମାନଙ୍କୁ, ତା ସଙ୍ଗେ ସଙ୍ଗେ ପ୍ରଚାରକ ମହାଶୟଙ୍କୁ ଏବଂ ପ୍ରଚାରିକାମାନଙ୍କୁ ଏବଂ ସୁବାଇ ଶାଖା ମଣ୍ଡଳୀର ଚାଳକ ଚାଳିକାଙ୍କୁ ଏବଂ ବସିଥିବା ମୋର ପ୍ରତ୍ୟେକଙ୍କୁ, ପୁଲିସ ଭାଇଙ୍କ ପରିବାରକୁ ମୋର ପ୍ରେମ ନମସ୍କାର ଜଣାଏ। ଆଉ ବିଶେଷ କରି ଆସନ୍ତୁ ଆମେ ଏହି ସମୟରେ ପ୍ରଭୁଙ୍କ ବାକ୍ୟ କିଛି ଆମେ ଶୁଣିବା ପାଇଁ ଯିବା। ଆଜିର ଧ୍ୟାନର ବିଷୟ ହେବ ଆମ ସମସ୍ତଙ୍କ ନିମନ୍ତେ। ତା ପୂର୍ବରୁ ସେ ଝିଅ କୋଉଠିକାର ମୁଁ ଜାଣିପାରିଲିନି, ଯୋଉ ଝିଅ ସାକ୍ଷ୍ୟ ଦଉଥିଲେ। ଏ ଝିଅ କାଇଁ ସେ ଝିଅଟା? ଆଉ ଯାହା ବି ହଉ, ତାଙ୍କୁ କିଛି ବିଷୟ ଆମେ କହିବାର ଥିଲା। ଯୋଉ ସାକ୍ଷ୍ୟ ଗୁଡ଼ିକ ଦେଉଥିଲେ, ଆଉ ପ୍ରଭୁ ତ ତାଙ୍କ ଜୀବନରେ ଅତି ଚମତ୍କାର କାର୍ଯ୍ୟ କରିଛନ୍ତି, ପ୍ରଭୁ ଗୌରବ ପାଆନ୍ତୁ। କିନ୍ତୁ ତା ଭିତରେ ତାଙ୍କ ଭିତରେ ଯୋଉ ଛକା ପଞ୍ଜା ଚାଲିଛି, ଶୟତାନର ସମସ୍ୟା ମଧ୍ୟ ଦେଖାଯାଉଛି। ଆଉ କିଛି ଗୋଟେ ଭରସା ଯୋଗ୍ୟ ବାର୍ତ୍ତା ଗୁଡ଼ାକ ତାଙ୍କୁ ମୁଁ ଦେବା ପାଇଁ ଇଚ୍ଛା କରୁଥିଲି। ସେ ବୁଝିଗଲେ ମାନେ ସବୁ ଠିକ ହେଇଯିବ, କିନ୍ତୁ ସେ ଚାଲିଗଲେ। ଯାହା ବି ହଉ, ତାଙ୍କ ପାଇଁ ଆମେ ପ୍ରାର୍ଥନାରେ ରଖିବା, ଆଉ ପ୍ରଭୁ ଯେମିତି ଗୌରବାନ୍ୱିତ ହେବେ। ଆଉ ଏ ସମୟରେ ଆଉ ପ୍ରଭୁଙ୍କ ବାକ୍ୟରୁ ଆମେ ବର୍ତ୍ତମାନ କିଛି ଚିନ୍ତା କରିବା ପାଇଁ ଯିବା। ଆମେ ସବୁବେଳେ ଯୋଉଟା ଶୁଣିକି ଆସୁଛୁ, ଆଉ ତା ଭିତରୁ କେବଳ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବା ପାଇଁ ଯାଉଛି। ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟ 28 ପଦ ଏବଂ 31 ପଦ। ଆଉ ବିଶେଷ କରି ପାଉଲ କରିନ୍ଥୀୟ ଭଳି ଗୋଟେ ମଣ୍ଡଳୀକୁ এই ଆହ୍ୱାନ ଦେଉଥିଲେ, ଯେମିତି ସେମାନେ କଣ କରିବେ, ଆପଣା ଆପଣାକୁ ପରୀକ୍ଷା କରିବେ ଏବଂ ଆପଣାର କଣ କରିବେ, ବିଚାର କରିବେ। ଏହା କେଉଁ ସମୟରେ ସେ କଣ କଲେ, ଆହ୍ୱାନ ଦେଲେ? ଏ ଆହ୍ୱାନ ସେ ଏମିତି ସମୟରେ ଦେଇଛନ୍ତି ଯୋଉ ସମୟରେ କି ସେମାନେ ପ୍ରଭୁ ଭୋଜର ଅଂଶୀ ହେବା ପାଇଁ ଅର୍ଥାତ୍ ମେଜର ଅଂଶୀ ହେବା ପାଇଁ ଯେତେବେଳେ କି ସେମାନେ ଯାଉଥିଲେ, ଆଉ ସେ ସମୟରେ ସେ କଣ କରିଛନ୍ତି, ଏ ଆହ୍ୱାନଟି କଣ କରିଛନ୍ତି, ସେମାନଙ୍କୁ ସେ ଦେଇଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଦୁଇଟି ବିଷୟ ଆପଣମାନେ ଦୁଇଟି ସ୍ଥାନରେ ପାଇପାରିବେ। ଆଉ ତାହା ହେଉଛି, ଯୀଶୁ ରାତ୍ରି ଭୋଜ ପାଳନ କରିବା ସମୟରେ ନିଜର ଶିଷ୍ୟମାନଙ୍କୁ ସେ କଣ କରିଥିଲେ, ଆଉ ପରିଷ୍କୃତ ହେବା ପାଇଁ ସେ କଣ କରିଥିଲେ, ଆହ୍ୱାନ ଦେଇଥିଲେ। ସେମାନେ ଯେମିତିକି ଧୌତ ହେବେ, ପରିଷ୍କୃତ ହେବେ ଏବଂ ମେଜରେ ବସିକି ସେମାନେ କଣ କରିବେ, ପବିତ୍ର ମେଜର ଅଂଶୀ ହେବେ। ଏହା ଥିଲା ଯୀଶୁଙ୍କର ଶିଷ୍ୟମାନଙ୍କ ପ୍ରତି ଏ ମହାନ ଆହ୍ୱାନ ଥିଲା। ଆଉ କେବଳ ତାହା ନୁହଁ, ପାଉଲ ମଧ୍ୟ କରିନ୍ଥୀୟ ଭଳି ମଣ୍ଡଳୀର, ଯୋଉ ମଣ୍ଡଳୀ କି ପ୍ରକୃତିରେ ତଳକୁ ଖସି ଯାଇଥିଲା, ଆଉ ସେ ମଣ୍ଡଳୀକୁ ମଧ୍ୟ ସେ କଣ କଲେ, ଦୁଇଟି ବିଷୟରେ କଣ କଲେ, ସେମାନଙ୍କୁ ସେ ପ୍ରେରଣା ଦେଇଥିଲେ। ଆଉ ତାହା ଥିଲା, ତୁମେ ପ୍ରଭୁ ଭୋଜ ଖାଇବା ପୂର୍ବରୁ ଆପଣା ଆପଣାକୁ ପରୀକ୍ଷା କରିକି ଦେଖ, ତୁମେ ଯେମିତିକି ଦଣ୍ଡ ପ୍ରାପ୍ତ ନ ହେବ କିମ୍ବା ଜଗତ ଦ୍ୱାରା ତୁମେ ଦଣ୍ଡ ନ ପାଇବ।
ଆଉ ତା ପୂର୍ବରୁ ତୁମେ କଣ କର? ଆପଣା ଆପଣାର କଣ କର? ତୁମେ ବିଚାର କର, ତୁମେ ଯେମିତି ବିଚାରିତ ନ ହେବ। ଆଉ ସେଥିପାଇଁ ତୁମେ କଣ କର? ଆପଣା ଆପଣାର ବିଚାର କର। ଏ ଦୁଇଟି କଥା କହିକି କଣ କଲେ? ଆଉ ପ୍ରେରଣା ମଧ୍ୟ କଣ କରୁଥିଲେ? ଯୋଗେଇଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣିବା ଦରକାର, ଆମେ ଯେତେକ ଲୋକ ବର୍ତ୍ତମାନ ଏଇ ସୁଯୋଗକୁ ପାଇଛୁ, ଏ ଅନୁଗ୍ରହର ସିଂହାସନ ନିକଟକୁ ଆସିଛୁ, ଅନୁଗ୍ରହ ଆମ ପାଇଁ ବଳବତ୍ତର ରହିଛି, କିନ୍ତୁ ସବୁବେଳେ ଆମଙ୍କ ଜୀବନକୁ ପରମେଶ୍ୱର ଶୃଙ୍ଖଳିତ କରିବା ପାଇଁ ସେ ଚାହାନ୍ତି। ଆମେ ଯାହା କରିବୁ ଶୃଙ୍ଖଳିତ ଭାବରେ କରିବୁ, ଯେମିତି ସେମିତି ହାଲକା ହାଲକା ଭାବରେ କୌଣସି ବିଷୟ ଯେମିତି ନ କରୁ। ଆଉ ପ୍ରଭୁଙ୍କର ବିଧାନକୁ ଆମେ ମାନିବା, ପ୍ରଭୁଙ୍କର ଲୋକମାନଙ୍କର ଆଦେଶକୁ ଆମେ ମାନିବା, ଆଉ ତଦନୁସାରେ କଣ ହେବା? ଆମେ ଏଇ ମେଜର ନିକଟବର୍ତ୍ତୀ ହେବା। ଏହା ପ୍ରଭୁ ଚାହୁଁଥିଲେ ଏବଂ ଯାହାକି ପ୍ରେରିତ ପାଉଲ ମଧ୍ୟ କଣ କରୁଥିଲେ? ମଣ୍ଡଳୀ ପାଇଁ କଣ କରୁଥିଲେ? ସେ ଅପେକ୍ଷା କରୁଥିଲେ। ଯୀଶୁ ସେ ଚାହୁଁନଥିଲେ ଯେମିତି ସେମିତି ତୁମେ ଅଧୌତ ଅବସ୍ଥାରେ ମେଜର ଅଂଶୀ ହୁଅ, ଏ କଥା ସେ କହୁନଥିଲେ। ଯୀଶୁ ଚାହୁଁଥିଲେ, ଯଦି ତୁମେ ତାହା କରିବନି, ତାହେଲେ ମୋ ସହିତ ତୁମର ବିଲକୁଲ ସମ୍ପର୍କ ନାହିଁ। ଯେ ଯଦି ମୋ କଥା ଅନୁସାରେ ଧୌତ ହବନି, ମୁଁ ଯେତେବେଳେ କି ପାଦ ଧୋଇବା ପାଇଁ ଯାଉଛି ତୁମେ ପାଦ ଦେବନି, ପରିଷ୍କୃତ ହବନି, ତାହେଲେ ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯୀଶୁ ଚାହୁଁଥିଲେ ଯେ ସେମାନେ ଏକ ପରିଷ୍କୃତ ପବିତ୍ର ମନୋଭାବ ନେଇକି କଣ କରନ୍ତୁ, ଏ ମେଜର ଅଂଶୀ ହୁଅନ୍ତୁ। ପାଉଲ ମଧ୍ୟ କଣ କରୁଥିଲେ? ସେ ଏକ ଶୃଙ୍ଖଳାକୁ ସେମାନଙ୍କ ସମ୍ମୁଖରେ ରଖିଲେ। ବ୍ୟବସ୍ଥା ବା ଈଶ୍ୱରଙ୍କର ବିଧି ଆମଙ୍କ ଜୀବନକୁ କଣ କରେ? ସବୁବେଳେ ଶୃଙ୍ଖଳିତ କରେ। ଆମେ ଯାହା କିଛି ତ୍ରୁଟି କରିଛୁ, ଆମଙ୍କ ଜୀବନରେ ଭୁଲ ଅଛି, ଆମେ ଶୃଙ୍ଖଳିତ ଭାବରେ ପହଞ୍ଚି ପାରୁନୁ ପ୍ରଭୁଙ୍କ ନିକଟକୁ। ଆଉ ତା ପୂର୍ବରୁ ସେ ଆମକୁ ସେ ଆହ୍ୱାନ ଦଉଥିଲେ, ଆଉ ତୁମେ ଶୃଙ୍ଖଳିତ ହୁଅ, ଅର୍ଥାତ ଆପଣା ଆପଣାକୁ ତୁମେ ପରୀକ୍ଷା କରିକି ଦେଖ, ଅନ୍ୟକୁ ତୁମେ ଦେଖନି। ଅର୍ଥାତ୍ ତୁମେ ଆପଣା ଆପଣାକୁ ପରୀକ୍ଷା କରିକି ଦେଖ, ତା ସଙ୍ଗେ ସଙ୍ଗେ ମଧ୍ୟ ଆପଣାର ତୁମେ କଣ କର? ବିଚାର କର। କାହିଁକି? ଯେପରି ତୁମେ ଜଗତ ଦ୍ୱାରା ବିଚାରିତ ନ ହବ କିମ୍ବା ଈଶ୍ୱରଙ୍କ ଦ୍ୱାରା ଯେପରି ଦଣ୍ଡ ନ ପାଇବ। ଆଉ ସେଥିପାଇଁ ମେଜର ଅଂଶ ହେବା ପୂର୍ବରୁ ତୁମେ କଣ କର? ଏ ଦୁଇଟି ବିଷୟ ତୁମେ କଣ କର? ତାହା କର। ପାଉଲ ସେ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ, ଅର୍ଥାତ୍ ନିଜକୁ ପରୀକ୍ଷା ନ କରିବା ଦ୍ୱାରା, ନିଜର ବିଚାର ନ କରିବା ଦ୍ୱାରା ହୁଏତ ଏମାନେ ଦଣ୍ଡ ପ୍ରାପ୍ତ ହେବେ। ଅନେକ ମଧ୍ୟ ଦଣ୍ଡ ପାଇଛନ୍ତି, ଏମାନେ ମଧ୍ୟ ଦଣ୍ଡ ପାଇବେ। ଏମାନେ ନିଜକୁ ପରୀକ୍ଷା ବା ବିଚାର ନ କରିବା ଦ୍ୱାରା ହୁଏତ ଏମାନେ କଣ ହେବେ? ପ୍ରଭୁଙ୍କ ଦ୍ୱାରା ମଧ୍ୟ ବିଚାରିତ ହେବେ। ଏହା କଣ କରୁଥିଲେ ପାଉଲ? ସ୍ପଷ୍ଟ ଭାବରେ କଣ କରୁଥିଲେ? ଦେଖୁଥିଲେ। ସେ ମଣ୍ଡଳୀକୁ କାହିଁକି ପାଉଲ ସେ କଥା କହିଥିଲେ? ସେ ମଣ୍ଡଳୀକୁ କହିବାର ତାର କାରଣ କଣ ଥିଲା କି? ହଁ, ନିଶ୍ଚୟ ତାର କାରଣ ଥିଲା, ଯେହେତୁ ପାପକୁ ସେମାନେ ସାମାନ୍ୟ ବୋଲିକି ଭାବୁଥିଲେ। ଛୋଟ ଭୁଲ ହେଉ କିମ୍ବା ବଡ ଭୁଲ ହେଉ, ନିଜ ଜୀବନରେ କିମ୍ବା ମାଣ୍ଡଳିକ ଅବସ୍ଥାରେ ଯୋଉ ସବୁ ଭୁଲ ସେମାନେ କରୁଥିଲେ, ସେଟାକୁ ସେମାନେ ସାଧାରଣ ମନେ କରୁଥିଲେ। ପାଉଲ ସେଥିପାଇଁ କହିଲେ, ତୁମେ କାହିଁକି ପାପ କରିକି ନିଜକୁ ଗର୍ବ କରୁଛ? ତୁମେ ନମ୍ର ହେବା ପାଇଁ ଇଚ୍ଛା କରୁନ? ଭୁଲ କରିକି ତୁମେ କାହିଁକି ଗର୍ବ କରୁଛ? ପାପ ଯେତେ କ୍ଷତି ଘଟାଏ, ତାର ପରିଣାମ ସମ୍ପର୍କରେ ତୁମେ କିଛି ଜାଣିନାହ। ଆଉ ପାଉଲ ସେମାନଙ୍କୁ କହିଲେ କଣ? ଟିକିଏ ବୋଲି ଖମିର ଯେ ପିଣ୍ଡୁଳା ଯାକ ଖମିରମୟ କରିଦିଏ। ତାକୁ ସମ୍ପୂର୍ଣ୍ଣ ନିଜର ନିୟନ୍ତ୍ରଣାଧୀନ ବା କବ୍ଜା ମଧ୍ୟରେ ରଖେ, ଆୟତ୍ତ ମଧ୍ୟରେ ରଖେ ପାପ। ସେ ପାପ ତାକୁ କଦାପି କେବେ ବି ଛାଡ଼େନି। ସେ ପାପ କଦାପି ତାକୁ କେବେ ବି ଯାକି ଆଉ ତାକୁ ଛାଡ଼ିଦିଏ ନାହିଁ। ତାକୁ ସେ ବାନ୍ଧି ଦିଏ, ତାକୁ ନିୟନ୍ତ୍ରଣ ମଧ୍ୟରେ ରଖେ ଆଉ ଶେଷରେ ତାର ପରିଣାମ ଭୋଗ କରିବା ପାଇଁ ଦେଇଥାଏ। ପାପର ବିଚାର କରାଯିବା ଦରକାର। ଜଣେ ବ୍ୟକ୍ତିଙ୍କର ବିଚାର ନ କରିକି ତୁମେ ପାପର ବିଚାର କର। ପାପକୁ ତୁମେ ଦେଖ, ସେ ଛୋଟ ପାପ ହଉ କିମ୍ବା ବଡ ପାପ ହଉ, ତାର ବିଚାର ତୁମେ କର। ଆଉ ତୁମେ ପାପର ମଣିଷକୁ ବିଚାର ନ କରିକି ତୁମେ କଣ କର? ଆଉ ତୁମେ କଣ କର? ପ୍ରକୃତରେ ପାପର ବିଚାର କର ଆଉ ପରୀକ୍ଷା କରିକି ଦେଖ। ଏହା ଥିଲା ପ୍ରକୃତରେ ମୂଳ ପାପ ସେମାନଙ୍କ ଜୀବନରେ। ଆପଣମାନେ ସେ ଅଧ୍ୟାୟରେ ଦେଖିବେ, ଏକ ବଡ ଧରଣର ପାପ ସେଠି ହେଇଥିଲା, ଯୋଉଟା କି ନୈତିକ ଭାବରେ କହିବାକୁ ଗଲେ ତାହା ସମ୍ପୂର୍ଣ୍ଣ ଈଶ୍ୱର ବିରୁଦ୍ଧାଚରଣ ଥିଲା। ଭୁଲ କାମ ହିଁ ତାହା ଥିଲା। ମାତ୍ର ସେ ମଣ୍ଡଳୀ ଲୋକ ଏତେ ବଡ ବୃହତ ପାପକୁ ମଧ୍ୟ ଅତି ସହଜରେ ଗିଳି ଦଉଥିଲେ ସେମାନେ, ତାକୁ ସେମାନେ ହଜମ କରୁଥିଲେ। ସେମାନେ ମାନେ ତାକୁ ଏତେ ଗୁରୁତ୍ୱ ବୋଲିକି ବୁଝୁନଥିଲେ। ମାତ୍ର ପାଉଲ ତାହା ଦୁଃଖ କରୁଥିଲେ। ସେ କହିଲେ, ମୁଁ ଯେତେବେଳେ ଯିବି, ମୁଁ ପ୍ରେମ ନେଇକି ଯିବି ନା ବେତ ନେଇ ତୁମମାନଙ୍କ ପାଖକୁ ଯିବି? ତୁମେ ନିଷ୍ପତ୍ତି ନିଅ।
ପ୍ରେମର ଆତ୍ମା ନେଇକି ଯିବି ନା ବ୍ୟଥ ନେଇକି ଯିବି? ତୁମେ ଯାହା କରୁଛ ସମ୍ପୂର୍ଣ୍ଣ ତୁମେ ଭୁଲ କରୁଛ। ଟିକିଏ ବୋଲି ପାପ ଯେ କଣ କରୁଛି, ସର୍ବାଙ୍ଗ ଶରୀରକୁ, ପୁରା ଏଣ୍ଟାୟାର ଆତ୍ମାକୁ କଣ କରୁଛି, ସେ କବ୍ଜା କରିଦେଉଛି, ସେ ଅଧିକାର କରୁଛି। ତାହା ତୁମେ ତାର ପରିଣାମ ସମ୍ପର୍କରେ ବୁଝିନାହ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଥିଲା ପ୍ରକୃତିରେ ସେ କରିନ୍ଥୀୟ ମଣ୍ଡଳୀ ଲୋକମାନଙ୍କର ଭୁଲ। ଯୋଉ ପାପ କି କେବଳ ତାହା ଥିଲା ତାହା ନୁହଁ, ପରସ୍ପର ମଧ୍ୟରେ ଅଶାନ୍ତିକର ପରିସ୍ଥିତି, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଦଳଭେଦ ଥିଲା। କିଏ ତ କାହାର ବୋଲିକି କହୁଥିଲେ। ଏଇଟା ଥିଲା ସେମାନଙ୍କ ପାଖରେ। ଗୋଟିଏ ପାପ ପରେ ଗୋଟିଏ ପାପକୁ ସେମାନେ କଣ କଲେ ଆଉ ଟାଣି ଆଣିଲେ। ଏହା କଣ ପାଉଲ ପ୍ରଭୁ ଭୋଜ ପୂର୍ବରୁ ଏଇ ବାର୍ତ୍ତା ବା ପ୍ରେରଣା ଦେବାର କଣ ତାଙ୍କର କଣ ଇଚ୍ଛା ନଥିଲା କି, ଅଧିକାର ନଥିଲା କି? ସେଥିପାଇଁ ସେ ସେମାନଙ୍କୁ କହିଲେ, ତୁମ ଭିତରେ ଦଳଭେଦ, ତୁମ ଭିତରେ ମତଭେଦ ଅଛି, ତୁମେ ଛୋଟ ପାପ କିମ୍ବା ବଡ ପାପ ବୋଲିକି ତାକୁ ଦେଖୁନାହ, ସବୁ ଭୁଲ କରିକି ତୁମେ ଚାଲିଛ। ମଣ୍ଡଳୀ ଦିନେ ଦିନେ କଳୁଷିତ ହଉଛି, ମଣ୍ଡଳୀ ଦିନେ ଦିନେ କରୁଛି ଖମିର ଦ୍ୱାରା ପରିପୂର୍ଣ୍ଣ ହଉଛି। ଏହା ତୁମେ କଣ ବୁଝୁନାହ କି? ତୁମେ କଣ ଜାଣୁନାହ କି? ଏହାର ବିଚାର ତୁମେ କାହିଁକି କରୁନ? ପାପର ବିଚାର ତୁମେ କାହିଁକି କରୁନ? ଆଉ ସେ ବିଚାର କରିବା ପାଇଁ ଯୋଉ ଅଧିକାର ଦିଆଯାଇଛି, ଏହା ତୁମେ କାହିଁକି ବୁଝୁନ? ଏ କଥା କଣ କରୁଥିଲେ ପାଉଲ ସେମାନଙ୍କୁ ଆଉ କହୁଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଚେତାବନୀ ହୁଏତ ମୋ ପାଇଁ ପୁଣି ଆପଣମାନଙ୍କ ନିମନ୍ତେ, ମୋ ପରିବାର ପାଇଁ ପୁଣି ଆପଣମାନଙ୍କର ପରିବାର ପାଇଁ, ହୁଏତ ଆମର ମଣ୍ଡଳୀ ପାଇଁ ପ୍ରକୃତିରେ ଏ ପ୍ରେରଣାଦାୟକ ବାର୍ତ୍ତା ଆମ ପାଇଁ ମଧ୍ୟ ରହିଛି। ଅର୍ଥାତ ଏ ଆଦେଶ ମଧ୍ୟ ଆମ ପାଇଁ ରହିଛି, ଆପଣ ଆପଣଙ୍କୁ ପରୀକ୍ଷା କରିକି ଦେଖ। କେତେ ଜଣ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି ଏଥିରେ, ଘରୁ ଆସିବା ପୂର୍ବରୁ ନିଜକୁ ଆତ୍ମସମୀକ୍ଷା କରିପାରିଛନ୍ତି? ମୁଁ ପବିତ୍ର ମେଜର ଅଂଶ ପାଇଁ ଯାଉଛି, ଯେ କି ଈଶ୍ୱରଙ୍କର ପୁତ୍ର ଆଉ ତାଙ୍କର ମାଂସ ପୁଣି ରକ୍ତକୁ ମୁଁ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଯାଉଛି। ମୁଁ ନିଜକୁ ପରୀକ୍ଷା କରିକି ଯାଉଛି କି ନା ଆମେ ଯେମିତି ସେମିତି ଭାବରେ ଉପାସନାକୁ ଆମେ ଆସୁଛୁ? ନିଜକୁ ପରୀକ୍ଷା କରିବା ପାଇଁ ପରୀକ୍ଷା କର ବା ବିଚାର କର ଯୋଉ ଶବ୍ଦଟି ଲେଖା ଅଛି, ତାର ପ୍ରକୃତ ଅର୍ଥ ହଉଛି ନିଜକୁ ତୁମେ ପରୀକ୍ଷା କରିକି ଦେଖ। ତୁମେ ପବିତ୍ର ମେଜର ଅଂଶ ହେବା ପୂର୍ବରୁ ପରୀକ୍ଷା କରିକି ଦେଖ, ଆଉ ସେହିପରି ଭାବରେ ଏହି ରୁଟି ଭୋଜନ କର ଓ ଏହି ପାତ୍ରରୁ କଣ କର, ପାନ କର। Praise the Lord. ସେହିପରି ଭାବରେ ପରୀକ୍ଷା ପୂର୍ବକ ଏହି ରୁଟି ଭୋଜନ କର, ଏହି ପାନ ପାତ୍ରରୁ ତୁମେ କଣ କର, ପାନ କର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏହାର ଶୃଙ୍ଖଳାର ବାଡ଼କୁ ଭାଙ୍ଗିକି, ପ୍ରାଚୀରକୁ ଭାଙ୍ଗିକି ଆମେ ଏଥିରେ ଅଂଶୀ ହେଇପାରିବା ନାହିଁ। ତାର ଅର୍ଥ ହଉଛି ଏହାକୁ ଭାଙ୍ଗିକି ଏଥିରେ ଅଂଶୀ ହେଇପାରିବାନି। ସେହିପରି ଭାବରେ କହିଲେ ଆପଣ ଆପଣଙ୍କୁ ପରୀକ୍ଷା କରିକି ତୁମେ ତାହା କର, ଭୋଜନ କର ଏବଂ ତୁମେ କଣ କର, ତାହା ପାନ କର। ଏଣୁ ଏହା ଗୋଟେ ବିଶେଷ ଆଶୀର୍ବାଦଜନକ ଆଦେଶ ମଧ୍ୟ ଅଟେ। ଯୋଉ ବ୍ୟକ୍ତି କି ତାହା କରି ଚାଲୁଛି, ପ୍ରଭୁଙ୍କ ବାକ୍ୟ ତଳେ ନିଜକୁ ନୁଆଇଁ ଦଉଛି, ନମ୍ର କରୁଛି, ସେ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆମେ ନିଜକୁ ପରୀକ୍ଷା ପୂର୍ବକ, ନିଜର ବିଚାର ପୂର୍ବକ ଆମେ ଯେତେବେଳେ କି ତାହା କରୁଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ଗୋଟେ ବହୁତ ବଡ଼ ବିଷୟ। ବାଇବେଲରେ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିଛନ୍ତି, ମତେ ସେ ଜ୍ଞାନ ପୁଣି ବୁଦ୍ଧି ଦିଅ, ମୁଁ ଯେମିତିକି ବିଚାର ମତେ ଶିଖାଅ ବୋଲିକି ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କ ଲୋକମାନେ। ଆମ ପାଖରେ ସେଇ ସମୟ ନଥାଏ। ଆମେ ପ୍ରଭୁଙ୍କ ପାଖରେ ଯାହା ପ୍ରାର୍ଥନା କରୁଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣିବା ଦରକାର ଯେ କୋଉ ବିଷୟ ନେଇକି ଆମେ ପ୍ରାର୍ଥନା କରୁଛୁ, ଯାହାକି ବାକ୍ୟ ଅନୁମୋଦିତ କି, ପ୍ରଭୁଙ୍କ ବାକ୍ୟ ତାହା କହୁଛି କି, ସେ ବିଷୟ ନେଇ ମୁଁ ପ୍ରାର୍ଥନା କରୁଛି ନା ଯାହା ମୁଁ ପ୍ରାର୍ଥନା କରୁଛି କେବଳ ମୋ ସ୍ୱାର୍ଥ ପାଇଁ ପ୍ରାର୍ଥନା କରୁଛି। ଅଜିତ, ଭିତରକୁ ଆ। ମୁଁ ପ୍ରାର୍ଥନା କରୁଛି, ସବୁ ବିଷୟ ତୁମେ ପ୍ରାର୍ଥନା କରିପାର, ମାତ୍ର ଯୋଉଟା କି ଏ ବିଷୟ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମତେ ଶିଖାଅ। ଆପଣମାନେ ଗୀତ ସଂହିତା 119ର 66 ପଦ ପଢନ୍ତୁ। ଗୀତ ସଂହିତା 119ର ଆଉ 66 ପଦ। ମତେ ଉତ୍ତମ ବିଚାର ଓ ଜ୍ଞାନ ଶିଖାଅ। ତାଳି ମାରନ୍ତୁ, ପ୍ରେଜ ଦ ଲର୍ଡ। ଦାଉଦ ରାଜା ଯେ କି ସେ ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କ ନିକଟରେ, ପ୍ରଭୁ ମତେ ଉତ୍ତମ ବିଚାର ଏବଂ ଜ୍ଞାନ ଶିଖାଅ। ଆମର ପ୍ରାର୍ଥନାରେ ଆମେ କି ଏହା କରିଥାଉ? ପ୍ରଭୁ ମତେ ବିଚାର କରିବା ପାଇଁ ଶିଖାଅ, ମୁଁ ନିଜକୁ ଯେପରିକି ଭଲ ଭାବେ ତନଖି କରିପାରିବି, ମୁଁ ନିଜକୁ ଯେପରି ଭଲ ଭାବେ ପରୀକ୍ଷା କରିପାରିବି, ମୁଁ ନିଜକୁ ଯେପରି ଭଲ ଭାବେ ବିଚାର କରିପାରିବି।
ମୁଁ ନିଜକୁ ସଂଶୋଧିତ ହେବା ପାଇଁ, ଶୃଙ୍ଖଳିତ ହେବା ପାଇଁ, ଏକ ସିଦ୍ଧ ଭାବରେ ତୁମ ସମ୍ମୁଖରେ ଆଉ ଠିଆ ପାଇଁ ମୁଁ ଯେପରି ପରୀକ୍ଷା କରିପାରିବି, ଆଉ ସେଥିପାଇଁ ମୋତେ ତୁମେ ଶିଖାଅ। ଏହା କେତେ ସୁନ୍ଦର ବିଷୟ। ଦାଉଦ ଭୁଲ କଲେ, ମାତ୍ର ଏଇ ପ୍ରାର୍ଥନା ପୂର୍ବରୁ କରିନଥିଲେ। ମାତ୍ର ଦିନ ଆସିଲା, ସେ କଣ କଲେ? ମତେ ବିଚାର କରିବା ପାଇଁ ତୁମେ ଶିଖାଅ ପ୍ରଭୁ। କାହାର ବିଚାର? ଅନ୍ୟର ବିଚାର କଥା ଏଠି କୁହାଯାଏନି। ନିଜର ବିଚାର ଯିଏ କରିପାରୁଛି, ସେ ବହୁତ ବୁଦ୍ଧିମାନ ବ୍ୟକ୍ତି ଅଟେ। ସେ ପ୍ରଭୁଙ୍କ ଠାରୁ ଉତ୍ତମ ଜ୍ଞାନ ପାଇଛି। ମାତ୍ର ଯିଏ କି ସବୁବେଳେ ପରର ବିଚାର କରୁଛି, ତାଠୁ ମୂର୍ଖ ଆଉ କେହି ନାହାନ୍ତି ଦୁନିଆରେ। ଦୁନିଆରେ ତାଠୁ ଆଉ ବଡ ମୂର୍ଖ କେହି ନାହାନ୍ତି। ଦିଦି ନମସ୍କାର, ମୁଁ ଏବେ ଦେଖିଲି। ଆଉ କେହି ନାହାନ୍ତି। ଆମେ ଜାଣିବା ଦରକାର ଯେ ପ୍ରକୃତିରେ ଦାଉଦଙ୍କ ଭଳି ନମ୍ର ଭାବରେ ଆମେ ପରମେଶ୍ୱରଙ୍କ ଠାରେ, ପ୍ରଭୁ ମତେ ପରୀକ୍ଷା କରିବା ପାଇଁ ଶିଖା, ମୋର ବିଚାର କରିବା ପାଇଁ ମତେ ତୁମେ ଶିଖା, ମୁଁ କେମିତି ମୋର ବିଚାର ମୁଁ ନିଜେ ସବୁବେଳେ କରିବି। ଏଥିପ୍ରତି ଆମେ ସମସ୍ତେ ବର୍ଷ ବର୍ଷ ଧରିକି ଆମେ ଅନ୍ଧ ହେଇଯାଉଛୁ। ବର୍ଷ ବର୍ଷ ଧରି ଆମେ ଅନ୍ଧ ଥାଉ, ନିଜର ବିଚାର ଆମେ କରିନଥାଉ। ଅନେକ ସମୟରେ ଜ୍ଞାନୀ ବ୍ୟକ୍ତିମାନେ ପ୍ରତିଦିନ ନିଜର ବିଚାର କରନ୍ତି, ଆପଣାର ବିଚାର କରନ୍ତି। କଥା କହିଲେ ମୁଁ ଯାହା କହୁଛି ତାହା ଠିକ କଥା କହୁଛି କି ନା ନାହିଁ, ତାହାର ବିଚାର କରିବେ ଆଉ କଥା କହିବେ। ଯଦି ଭୁଲବଶତଃ ବାତୁଳ ପୂର୍ବକ ମନ ଇଚ୍ଛା କଥା କହିଛି, ବହୁ ବାକ୍ୟର ଅଧର୍ମର ଭାବ ନଥାଏ ବୋଲିକି ବାଇବେଲ କୁହେ। ଆଉ ତାପରେ ମଧ୍ୟ ସେମାନେ ବିଚାର କରନ୍ତି, ମୁଁ ଯାହା ଯାହା କହିଛି ପ୍ରତିଟି ଶବ୍ଦ ମୁଁ କୋଉ ଉଦ୍ଦେଶ୍ୟରେ, କୋଉ ମନୋଭାବ ନେଇକି ମୁଁ ଯାହା କହିଛି ପ୍ରଭୁ, ଆଉ ତାହାର ମଧ୍ୟ ସେମାନେ ବିଚାର କରିଥାନ୍ତି। ମୁଁ କହିବା ଦ୍ୱାରା ଅନ୍ୟର ଆଘାତ ଘଟିଛି କି, ଅନ୍ୟକୁ ମୁଁ ଦୁଃଖ ଦେଇଛି କି, ଅନ୍ୟର ବିଚାର ମୁଁ ଯେତେବେଳେ କରିଛି ମୁଁ କାହାକୁ କଷ୍ଟ ଦେଇଛି କି, ଆଉ ସେଇଟା ମଧ୍ୟ ସେମାନେ ବିଚାର କରିକି ବସନ୍ତି। ଜ୍ଞାନୀ ଲୋକମାନେ ତାହା କରନ୍ତି। ଅନେକ ସମୟରେ ଆମଙ୍କ ଜୀବନରେ ଏହା ଗୋଟିଏ ଦିନର କାର୍ଯ୍ୟ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କର ପ୍ରିୟ ଲୋକମାନେ ପ୍ରତିଦିନ ନିଜର ବିଚାର କରିବା, ନିଜକୁ ପରୀକ୍ଷା କରିବାଟା ଗୋଟେ ଉତ୍ତମ ବିଷୟ। ଏହା ଗୋଟିଏ ଦିନର କାର୍ଯ୍ୟ ନୁହେଁ। କେବଳ ଏ ପବିତ୍ର ମେଜର ଅଂଶ ହେବା ପାଇଁ ଆସିବା ସମୟରେ ତା ପୂର୍ବରୁ ବିଚାର କରିବେ, ତାହା ଭଲ କଥା। ମାତ୍ର ଆପଣମାନେ ଦିନ ପ୍ରତିଦିନ ଆପଣମାନଙ୍କର କାର୍ଯ୍ୟକଳାପରେ, ଆପଣମାନଙ୍କର ଚିନ୍ତାଧାରାରେ, ସ୍ୱଭାବରେ, ପ୍ରତିଟି ବିଷୟରେ ଆପଣମାନେ କଣ କରନ୍ତୁ? ବିଚାର କରନ୍ତୁ। ପ୍ରତିଦିନ କଣ କରନ୍ତୁ? ନିଜର ବିଚାର କରିବା ପାଇଁ କଣ କରନ୍ତୁ? ଚେଷ୍ଟା କରନ୍ତୁ। ବେଳେବେଳେ ଆମେ କଣ କରୁଛୁ? ପବିତ୍ର ମେଜକୁ ଆସିବା ପୂର୍ବରୁ ଆମେ ନିଜର ବିଚାର କରୁଛୁ, ପରୀକ୍ଷା କରୁଛୁ। କେହି ବିଲକୁଲ କରନ୍ତି ନାହିଁ। ଏମିତି କେତେକ ଆମେ ଅଛୁ ଯେଉଁମାନେ କି ବିଲକୁଲ ସେମାନେ କରନ୍ତି ନାହିଁ। ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଆସିବା ପୂର୍ବରୁ ପ୍ରଭୁଙ୍କ ଠାରେ ନିଜକୁ ଭଗ୍ନ ହେବା ପାଇଁ ଚେଷ୍ଟା କରନ୍ତି। ନିଜର ଅବସ୍ଥାକୁ ସେମାନେ ଦେଖନ୍ତି, ତୋଳନ୍ତି ଯେ ମୁଁ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି, ମୁଁ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି, ତା ଭଲ ଭାବେ କଣ ସେମାନେ ଦେଖନ୍ତି। ଆଉ ସେମାନେ ନିଜର ବିଚାର କରିବା ପାଇଁ କଣ କରନ୍ତି? ଆରମ୍ଭ କରନ୍ତି। ପ୍ରଭୁଙ୍କ ବାକ୍ୟର ଆଲୋକରେ ନିଜକୁ ଦେଖନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ନିଜକୁ ସେମାନେ ଦେଖିବା ପାଇଁ ଚେଷ୍ଟା କରନ୍ତି। ନିଜ ଚର୍ମ ଚକ୍ଷୁରେ, ନିଜ ଚିନ୍ତା ଜ୍ଞାନରେ ଆମେ ଦେଖିଲେ ଆମେ ବଣା ହେଇଯିବୁ, ଆମେ ଅନ୍ଧ ହେଇଯିବୁ। ଆଉ ଯାହା ଫଳରେ କି ଆମେ ନିଜକୁ କେବେ ବି ଦେଖି ପାରୁନଥାଉ, ପରୀକ୍ଷା କରିପାରିନଥାଉ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ପ୍ରତିଟି ଦିନ, ପ୍ରତି ମୁହୂର୍ତ୍ତରେ ନିଜର ବିଚାର କରିବା ପାଇଁ କଣ କରନ୍ତି? ସେମାନେ ଆରମ୍ଭ କରନ୍ତି। ଏହା କେବଳ ଗୋଟିଏ ଦିନର କାର୍ଯ୍ୟ ନୁହଁ। ଆମେ କେତେକ ଅଛୁ, ନୂଆ ବର୍ଷ ଯେତେବେଳେ ଆସିଲା ସେଇଦିନ ମାତ୍ର ପ୍ରଭୁଙ୍କ ପାଖରେ, ପ୍ରଭୁ ଏ ବର୍ଷ ସାରା ମୁଁ ଫଳ ଫଳି ପାରିଲି ନାହିଁ, ତୁମେ ମତେ ଖତ ଦେଲ, ପାଣି ଦେଲ, ସବୁ କଲ, ସବୁ କଲ, ମାତ୍ର ମୁଁ ଫଳ ଫଳି ନାହିଁ। ସେଇଦିନ କେତେକ ଲୋକ ଭଗ୍ନ ହୁଅନ୍ତି, ମୁଁ ଜାଣିଛି, ଅନୁତାପ କରନ୍ତି, ମୁଁ ଜାଣିଛି। ମାତ୍ର ବର୍ଷ ସାରା ସେମାନଙ୍କ ଲାଇଫଟା କଠିନ କଠିନ ହେଇକି ଚାଲେ। ନିଜର ବିଚାର କରିବା ପାଇଁ ସୁଯୋଗ ପାଇନଥାନ୍ତି। ସେମାନେ ପ୍ରଭୁଙ୍କୁ ସମୟ ମାଗିନଥାନ୍ତି, ପ୍ରଭୁଙ୍କ ଠାରୁ ଶିକ୍ଷା ପାଇଁ କଦାପି ଆମେ ଚେଷ୍ଟା କରିନଥାଉ। ଛୋଟ ଭୁଲ କିମ୍ବା ବଡ ଭୁଲ, ମୁଁ କହୁଛି ସେଟା ଭୁଲ ହିଁ ଭୁଲ, ପାପ ହିଁ ପାପ। ପାପର ବିଚାର କରିବା ଦରକାର। ନିଜକୁ ଆମେ ପରୀକ୍ଷା କରିକି ବିଚାର କରିବା ଦରକାର। ଅନେକ ସମୟରେ ଆମ ଜୀବନରେ ଏସବୁ ବିଷୟ ଅବହେଳା ଥାଏ, ଯୋଉଟା କି ଆମେ ନିଜକୁ ଆମେ ପରୀକ୍ଷା କରିନଥାଉ। ମାତ୍ର ପ୍ରଭୁଙ୍କ ଲୋକମାନେ ସେମାନେ ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁ ମତେ ଶିଖା, ମୁଁ ନିଜର ବିଚାର କରିବା ପାଇଁ ମତେ ଶିଖା। ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ କଣ କରିବି? କଣ କରିବି?
ବିଶ୍ରାମ ଦେବି। ମୋ ଠାରୁ ତୁମେ କଣ କର? ଶିଖ। ଜଣେ ଅଛନ୍ତି ଆମ ପାଖରେ ଅହର୍ନିଶି, ପ୍ରତିଟି ସମୟରେ ସେ ଆତ୍ମା ଭାବରେ ଆମ ମଧ୍ୟରେ ଅଛନ୍ତି। ସେ ଯୀଶୁ ଦେହରେ ସେ ସମୟରେ ଥିଲେ, ଆଜି ସେ ଆତ୍ମା ଭାବରେ ଅଛନ୍ତି। ଆମେ ତାଙ୍କଠାରୁ ପ୍ରତି ସମୟରେ ଶିଖିବା ଦରକାର। ନିଜର ବିଚାର ସମ୍ପର୍କରେ ଆମେ ଶିଖିବା ଉଚିତ, ଉତ୍ତମ ବିଷୟ। ଉପଦେଶକ ତାର 8 ଅଧ୍ୟାୟ 5 ପଦ ଆପଣମାନେ ପଢନ୍ତୁ। ଉପଦେଶକ 8 ଅଧ୍ୟାୟ 5 ପୁଣି 6 ପଦ ଦେଖନ୍ତୁ। ଜ୍ଞାନୀର ଭଲ ଭାବେ ପଢେ। ଜ୍ଞାନୀର ମନ ସମୟ ବିଚାର ଜାଣେ। Praise the Lord. କାହାର ମନ? ଜ୍ଞାନୀର ମନ ଓ ସମୟ ବିଚାର ଜାଣେ। ପ୍ଲିଜ, ପ୍ରଭୁ ଆମକୁ ବାଇବେଲ ଦେଇଛନ୍ତି, ବାଇବେଲ କାଢିକି ପଢନ୍ତୁ। ଏଠି ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ। ଦିନ ଆସିବ ମୋବାଇଲର ଯୁଗ ଶେଷ ହେଇଯିବ। ମାତ୍ର ଏଟା ଆମକୁ ଏଥିପାଇଁ ବୋଲିକି ଗୋଟେ ବାଇବେଲ ସୋସାଇଟି ଅଛି, ସାରା ବିଶ୍ୱକୁ ସେ ବାଣ୍ଟୁଛି। ଜାଣ କି ମୋବାଇଲ ଧରିକି କେବେ ପଢନ୍ତୁ ନା, ବାଇବେଲ ହାତରେ ଧରିକି ଆସନ୍ତୁ ଦୟା କରିକି। ମୋବାଇଲ ନାହିଁ। ଦିନ ଆସିବ ଯେତେବେଳେ ସରୋବରର କିଛି କ୍ଷତି ଘଟିଯିବ, ତମର ମୋବାଇଲ ବନ୍ଦ ହେଇଯିବ। ମାତ୍ର ଏଇଟା ଆମର ପାଖରେ ସବୁବେଳେ ଥିବ। କାଗଜ ନଷ୍ଟ ହବନି, ଆଉ ଗୋଟେ କାଗଜକୁ ଆପଣମାନେ କିଣିପାରିବେ। ସେଥିପାଇଁ ତୁମେ ଟ୍ରେନରେ କୁଆଡ଼େ ଯାତ୍ରା କରୁଛ, ସେ ସମୟରେ ଏଇଟାକୁ ବ୍ୟବହାର କର, କିନ୍ତୁ ସବୁ ସମୟରେ ଉପାସନାକୁ ଆସିଲେ ଦୟାକରି ମୋବାଇଲ ବ୍ୟବହାର କରନ୍ତୁ, ତାକୁ ଆପଣମାନେ ସାଇଲେନ୍ସ ରଖନ୍ତୁ ଆଉ ଏଇଟାକୁ ପଢିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଏଥିସହିତ ପରିଚିତ ହୁଅନ୍ତୁ ଆପଣମାନେ। ଆଉ ଯାହା ବି ହଉ, ଏଠି ଜ୍ଞାନୀର ମନ ପୁଣି ମନ କଣ କରେ? ବିଚାର ପୁଣି ସମୟକୁ ଜାଣେ, ସମୟକୁ ସେ ଜାଣେ ଏବଂ ବିଚାରକୁ ମଧ୍ୟ ସେ ଜାଣେ। ମାତ୍ର ମୂର୍ଖ ତାହା ଜାଣିପାରେ ନାହିଁ। ମୂର୍ଖ ସେ ନିଜର ବିଚାର ସମ୍ପର୍କରେ କିଛି ଧାରଣା ପାଇନାହିଁ, ଅର୍ଥାତ୍ ସେ ବିଚାର କରେ ନାହିଁ। ସେ ସେମିତି ଚାଲିଯାଏ ଭୁଲ ବାଟରେ। ସେ ଭୁଲ ବାଟରେ କଣ କରେ? ସେ ଆଉ ଚାଲି ଯାଇଥାଏ। ସେଥିପାଇଁ ଏଠି ପାଉଲ ଆହ୍ୱାନ ଦେଲେ, ଆପଣ ଆପଣଙ୍କୁ ପରୀକ୍ଷା କର ବା ବିଚାର କରିକି ଦେଖ। ଆମେ ଅନ୍ୟର ବିଚାର ନ କରିକି ନିଜର ବିଚାର କରିବା। ପ୍ରଥମେ ନିଜେ ସଜାଡ଼ି ହେଲେ ଅନ୍ୟକୁ ଆମେ ସଜାଡ଼ି ପାରିବା। ଆମେ ନିଜେ ଜଳିଲେ ଅନ୍ୟକୁ ଜଳେଇ ପାରିବା। ନିଜେ ଆମେ ଠିକ ନୁହେଁ କି ଅନ୍ୟକୁ କହିବାଟା ସେଟା ବହୁତ ଭୁଲ। ତାର ଅର୍ଥ ହଉଛି ଆମେ ବହୁତ ତଳେ ଅଛୁ, ଆମେ ବହୁତ ତଳେ ଅଛୁ। ସେଥିପାଇଁ ନିଜର ବିଚାର କରିବାଟା ହଉଛି ସବୁଠୁ ବୁଦ୍ଧିମାନର କାମ। ମୁଁ କେତୋଟି ପଦ ସତର୍କ ପାଇଁ କହୁଛି। ଆମ ଜୀବନର ବ୍ୟବହାର ମଧ୍ୟରେ, ଜୀବନରେ ଆମେ କଣ କଣ କରିଥାଉ ତାହା ଆପଣମାନଙ୍କୁ ମୁଁ ପଢିକି ଶୁଣୁଛି। ମାଥ୍ୟୁ 7ର 1 ପଦ, କେତୋଟି ପଦ ଆପଣମାନେ ପଢନ୍ତୁ। ମାଥ୍ୟୁ 7ର 1 ପଦଠୁ ପଢନ୍ତୁ ଆପଣମାନେ। ଭଲ ଭାବେ ଶୁଣନ୍ତୁ। ତୁମେମାନେ ଯେପରି ବିଚାରିତ ନ ହବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମେମାନେ ବିଚାରିତ ହେବ। ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ଆଉ କାହିଁକି ତୁମ ଭାଇରେ ଆଖିରେ ଥିବା କୁଟା ଟିକଟ ତୁମେ ଦେଖୁଅଛ, ତାହା ତୁମେ କାହିଁକି ଭାବି ଦେଖ ନା? ବାସ୍ ସେତିକି ଥାଉ। ଆମେ ଅନ୍ୟର ବିଚାର ନ କରିକି, ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ନିଜର ବିଚାର ଜାଣେ। ସେ ଅନ୍ୟର ବିଚାର ହଠାତ୍ କରିବନି, ସେ ନିଜର ବିଚାର। ଆମେ ପ୍ରଭୁଙ୍କ ଲୋକ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଏ ପିଣ୍ଡାରେ କି ସେ ପିଣ୍ଡାରେ, ବାରଣ୍ଡାରେ ବସିକି ଭାଇ ଭଉଣୀମାନେ କାହାର ବିଚାର କରନ୍ତୁ ନାହିଁ। ଯେ କି ତୁମ ପାଖରେ ନାହାନ୍ତି ତାର ବିଚାର କେବେ ବି କରନ୍ତୁ ନାହିଁ। ତା ବିରୁଦ୍ଧରେ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ, ଚର୍ଚ୍ଚା କରତେ। ତୁମ ସାମ୍ନାରେ ଯଦି ଅଛନ୍ତି ତାଙ୍କୁ ତୁମେ କୁହ, ତୁମ ସାମ୍ନାରେ ଥିଲେ ତାହା କୁହ। ମାତ୍ର ତାଙ୍କର ଅନୁପସ୍ଥିତିରେ ବିଚାର କରିବା ଏଟା ହଉଛି ଦଣ୍ଡନୀୟ ଅପରାଧ। ଏଟା ହଉଛି ସବୁଠୁ ବଡ ଦଣ୍ଡନୀୟ ଅପରାଧ। ଆମେ ଯେ କି ଆମ ପାଖରେ ଦେଖାଯାଉନି, ସେ ଅନ୍ୟ ଜାଗାରେ ଅଛି, ତାର ବିଚାର କରିବା ଆମର ଅଧିକାର ନାହିଁ। ଆମେ ବିଚାରକର୍ତ୍ତା ନୁହଁ। ଆମେ ଅନ୍ୟର ବିଚାର କରିବା ପାଇଁ ଆମେ ବିଚାରକର୍ତ୍ତା ନାହୁଁ। ଏଠି ସ୍ପଷ୍ଟ ଭାବେ ଲେଖାଉଛି, ପାଉଲ କହିଲେ ଆପଣାର ବିଚାର କର। ଯୀଶୁ ମଧ୍ୟ କହିଲେ ତୁମେ ଅନ୍ୟର ବିଚାର କର ନାହିଁ। ଅର୍ଥାତ୍ ତୁମେ ଅନ୍ୟର ବିଚାର କର ନାହିଁ, ଆପଣାର ବିଚାର କର। ତୁମେ ଯେପରି ବିଚାରିତ ନ ହବ, ଏଥିପାଇଁ ବିଚାର କର ନାହିଁ। ମନେ ରଖନ୍ତୁ, ଯେଉଁମାନେ ବିଚାର କରନ୍ତି, ବିଚାର ସେମାନଙ୍କର ସମ୍ମୁଖକୁ ଆସୁଛି, ପାଖକୁ ସେମାନେ ଆହ୍ୱାନ କରୁଛନ୍ତି। ବୁଦ୍ଧିମାନ ଲୋକଙ୍କର କାମ, ଅନ୍ୟର ଆଖିର କୁଟା ଟିକକୁ ଦେଖେଇବା ପୂର୍ବରୁ ସେ ଭାବି ଦେଖିବ, ମୋର ଆଖିରେ କୋଉ କଡ଼ି କାଠ ଅଛି, କେତେ ବଡ଼ ଦୁଲାଟା ମୋ ପାଖରେ ଅଛି, ସେଟା ନିଜକୁ କଣ କରିବ ସେ ଭାବି ଦେଖିବ। କେତେ ଭଲ ବିଷୟ। ଆମେ ଯଦି ସେମିତି ଲାଇଫ କାଟିବା, ନିଜେ ନିଜ ଆଖିରେ ଥିବା ସେ ବଡ଼ ଦୁଲାକୁ ଦେଖିବା ଆଉ ବାହାର କରିବା, ସେଟା ସବୁଠୁ ଭଲ ବିଷୟ। ମାତ୍ର ଅନ୍ୟର ଆଖିରେ ଯୋଉ କୁଟାଟି ପଡୁଛି, ସେଟାକୁ ଦେଖିବାର ଆମର ଉଚିତ ନାହିଁ। ହଁ, ଦେଖିପାରିବା, କହିପାରିବା, ପ୍ରେମରେ ତାଙ୍କୁ ଡାକିବା, ଆମେ କହିବା ଏଟା ତୋର ଭୁଲ ହେଲା ଭାଇ ବୋଲିକି ଆମେ କହିବା, କିନ୍ତୁ ତାର ଅନୁପସ୍ଥିତିରେ ଆମେ କହିବା ସେଇଟା ଅଛି ବହୁତ ବଡ଼ ଦଣ୍ଡ, ମାନେ ବିଚାରର ସାମ୍ନା କରୁଛୁ ଆମେ। ଆମେ କଣ କରୁଛୁ? ବିଚାର ସାମ୍ନା କରୁଛୁ। ରୋମୀ 2:1 ପଦରୁ ଆପଣମାନେ ପଢନ୍ତୁ। ପାଉଲ ମଧ୍ୟ କଣ କହିଲେ? ଆପଣା ଆପଣାର ବିଚାର କର, ଆପଣା ଆପଣାର ପରୀକ୍ଷା କର। ଅତଏବ ହେ ମନୁଷ୍ୟ, ବିଚାର କରୁଥାଅ ଯେ ତୁମ୍ଭେ ଯେ କେହି ହୁଅ, ତୁମ୍ଭର ଉତ୍ତର ଦେବାର ବାଟ ନାହିଁ। କାରଣ ଯେଉଁ ବିଷୟରେ ତୁମ୍ଭେ ଅନ୍ୟର ବିଚାର କରୁଥାଅ, ସେହି ବିଷୟରେ ତୁମ୍ଭେମାନେ ଆପଣାକୁ ଦୋଷ କରୁଥାଅ। ଏଣୁ ବିଚାର କରୁଥାଅ ଯେ ତୁମ୍ଭେ ନିଜେ ସେହି ପ୍ରକାର କର୍ମ କରୁଥାଅ। ଆଉ ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି, ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଯେ ନ୍ୟାୟସଙ୍ଗତ, ଏ ଆମ୍ଭେମାନେ ଜାଣୁ। ତା 2 ପଦରେ ଲେଖା ଅଛି, ଆମେ ଯାହାର ବିଚାର କରିବା ଦ୍ୱାରା ନିଜେ ଅପରାଧ କରିଦେଉଛୁ, ସେଥିରେ ମୁକ୍ତ ହେଇପାରୁନୁ ଆମେ। ଏଠି ପାଉଲ କହିଲେ, ଆମେ ନିଜର ବିଚାର କରିବା, ନିଜର ପରୀକ୍ଷା କରିବା, ମାତ୍ର ଅନ୍ୟର ବିଚାର କରିବା, ଅନ୍ୟର ଆଖିର କୁଟାଟିକକୁ ଆମେ ଯେତେବେଳେ ଦେଖାଉଛୁ, ତାର ଅର୍ଥ ତୁମ୍ଭେ ନିଜେ ସେ ପ୍ରକାର କର୍ମ କରୁଛ ଏବଂ ତୁମେ ଆପଣାକୁ ଦୋଷୀ କରୁଅଛ। ଆମେ ନିଜେ ଦୋଷୀ ହେଇଯାଉଛୁ, ଆପେ ଆପେ ଦୋଷୀ ହେଇଯାଉଛୁ। ଏତେ ସହଜରେ ଆମେ କଥାବାର୍ତ୍ତା କରୁଛୁ ବା ବିଚାର କରୁଛୁ, ମାତ୍ର ଆପେ ଆପେ ଦୋଷୀ ସାବ୍ୟସ୍ତ ହଉଛୁ। ତା ସହିତ ମଧ୍ୟ ଆମେ କଣ ହଉଛୁ? ଅର୍ଥାତ ଯାହାକି ସେଇ ପ୍ରକାର କର୍ମ ମଧ୍ୟ ଆମେ ନିଜେ କରିଥାଉ। ଆମେ ସେହିପରି କାମ ଆମେ ନିଜେ କରିକି ଅନ୍ୟକୁ ବିଚାର କରିବାଟା କେତେ ଦୂର ପ୍ରକୃତରେ ଗୋଟେ ଭଲ ଲୋକଙ୍କର ପରିଚୟ ସେଇଟା। ଆମେ ତ ତାହା କରୁଛୁ। ଆରେ ମୁଁ ଆସିକି 120 ଆଉ ଜଣେ 120 ବୋଲି ଜଣକୁ କାହିଁକି ମୁଁ କହିବି? ମୁଁ କାହିଁକି କହିବି? ମୁଁ ତ 120। ଆମେ ଜାଣିବା ଦରକାର ପ୍ରକୃତରେ ଆମେ ସେଇ କାମ କରୁଥିବା, ଅନ୍ୟର ବିଚାର କରିବା, ଏଇଟା ପ୍ରଭୁ କଣ ଦେଖୁନାହାନ୍ତି କି ବା ଜାଣୁନାହାନ୍ତି କି? ସେଥିପାଇଁ ବୁଦ୍ଧିମାନ ଲୋକ କାମ ଅଛି, ଆମେ ମେଜ ନିକଟକୁ ଯାଉ ବା ଯେକୌଣସି ମୁହୂର୍ତ୍ତରେ ପ୍ରତିଦିନ ଆମେ ନିଜର ବିଚାର କରିବାଟା ବହୁତ ଉତ୍ତମ ବିଷୟ। ନିଜକୁ ପରୀକ୍ଷା କରି ଦେଖିବାଟା ବହୁତ ଉତ୍ତମ ବିଷୟ। ଯେହେତୁ ଲେଖା ଅଛି, ଯେଉଁମାନେ ଏ ପ୍ରକାର କର୍ମ କରନ୍ତି, ଅର୍ଥାତ୍ ତୁମେ ସେଇ ପ୍ରକାର କର୍ମ କରୁଛ, ଯେଉଁମାନେ ଏ ପ୍ରକାର କର୍ମ କରନ୍ତି 2 ପଦରେ, ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଯେ ନ୍ୟାୟସଙ୍ଗତ, ଏହା ଆମ୍ଭେମାନେ କଣ କରୁଛୁ? ଜାଣୁଛୁ। ପାଉଲ ସେ ସ୍ପଷ୍ଟ ଭାବରେ କଣ କରୁଥିଲେ? ବୁଝିପାରୁଥିଲେ ପରମେଶ୍ୱରଙ୍କ ନ୍ୟାୟସଙ୍ଗତ ବିଚାର ରହିଛି। ପ୍ରଥମ କରିନ୍ଥୀ 4 ଅଧ୍ୟାୟ 5 ପଦ ପଢନ୍ତୁ। ଆମେ ଯାହାର ବିଚାର କରୁଛୁ ତାହା କେବେ ଗୁପ୍ତ ହବନି। ଆମେ ଯୋଉ ବିଷୟରେ ବିଚାର କରୁଛୁ ତାହା କଦାପି ଗୁପ୍ତ ହବନି। ପ୍ରିୟ ଭଉଣୀମାନେ, ଆମେ ପ୍ରଭୁଙ୍କର ପିଲାମାନେ, ଆମେ ଅନ୍ୟର ବିଚାର କରିବାର ଆମର ଅଧିକାର ନାହିଁ। ଆମେ କରିବା ନାହିଁ। ଏଠି ସେଠି ବସିକି ଯେ ଯାହା ହେଲା ତାକୁ ଆମେ ସହାନୁଭୂତି ରଖିବା ଦରକାର। ଯେତେବେଳେ କି ଆମେରିକାର ରାଷ୍ଟ୍ରପତି କିଛି ଦିନ ତଳେ, ସେ ତ 80 ବର୍ଷ ପରେ, ତାର 80 ବର୍ଷର ବୁଢ଼ା, ତାଙ୍କୁ ଯେତେବେଳେ କି ସେ ପୁଲିସ ମାନଙ୍କ ସାମ୍ନା କଲେ, ସୈନିକ ବିଭାଗକୁ ଗଲେ, ଆଉ ତାଙ୍କୁ କଣ ଗୋଟେ କରିବାର ଥିଲା ସେଇଠି, ହଠାତ୍ ଗୋଟେ ସିମେଣ୍ଟ ମାନେ ବାଲି ବସ୍ତାଟା ଥିଲା, ପୁଲିସ ମାନଙ୍କ ପାଖରେ ବାଲି ବସ୍ତା ଥିବ, ହଠାତ୍ ଝୁଣ୍ଟି ପଡ଼ିଲା। ସେ ପଡ଼ିଯିବା କ୍ଷଣି ତାକୁ ଦୁଇଟା ସୈନିକ ମାନେ ଟିକେ ହାତ ଉଠେଇଲେ। ଉଠେଇବା କ୍ଷଣି ସେ ନିଜେ ନିଜେ କଣ କଲେ? ଉଠି ପଡ଼ିଲେ। ସେ ଉଠି ପଡ଼ିକି ଷ୍ଟେଜକୁ ଯାଇକି କଣ କଲେ? ହସିଲେ, ମୁର୍କି ଟିକେ ହସି କଣ କଲେ? ଭାଷଣ ମାରିଲେ ସେ ହେଲା ଥା। କିନ୍ତୁ ସେ ପୂର୍ବତନ ରାଷ୍ଟ୍ରପତି କଣ କଲେ? ସେଟାକୁ ସେ ବିଚାର କଲେ। ସେ ସେତେବେଳେ ମୁଁ ଜଣେ ଆଉ ଜଣେ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ଶୁଣୁଥିଲି, ସେ ସମୟରେ ଆମେ ସହାନୁଭୂତି ଦେଖିବାର ଥିଲା।
ଗୋଟେ ହୃଦୟର ସହିତ, ଓ ବୁଢ଼ା ଲୋକଟା, ଏତେ ବର୍ଷର ବୁଢ଼ାଟା ପଡ଼ିଗଲା କି, ରାଷ୍ଟ୍ରପତି ପଡ଼ିଗଲେ କି, ବହୁତ ଦୁଃଖର ବିଷୟ ବୋଲିକି ରାଷ୍ଟ୍ରପତି, ସେ ପୂର୍ବ ରାଷ୍ଟ୍ରପତି କହିବାର ଥିଲା। ମାତ୍ର ତାର ବିଚାର କରିକି ସେ କଣ କଲେ, ଚାରିଆଡ଼େ ସେ ମାନେ ଯୋଉଟା କି ସବୁଆଡ଼େ ସେଇଟା ମାନେ ପ୍ରଚାର ହେଲା କଥା। କେତେକ ଭଲ ବ୍ୟକ୍ତିମାନଙ୍କର ଏଇଟା ପୂର୍ବ ରାଷ୍ଟ୍ରପତି ଆଉ ତାହା କହିବାର ଉଚିତ ନଥିଲା ବୋଲିକି, ଉଚିତ ନଥିଲା। ଆରେ ଜଣେ ପଡ଼ିଯାଇଛି, ଆମେ ତା ପାଇଁ କଣ କରିବାକୁ ପଡ଼ିବ? ଆମେ ସହାନୁଭୂତି ହୃଦୟର ସହିତ ଦୟାରେ ଆମେ ତାକୁ କହିବାକୁ ପଡ଼ିବ, ନାଇଁ ଏଇଟା ହେଲା ନାହିଁ, ବହୁତ ଦୁଃଖର ବିଷୟ ଗୋଟେ ଘଟିଗଲା ବୋଲିକି ଆମେ କହିବାକୁ ପଡ଼ିବ। ମାତ୍ର ଆମେ କଣ ଭଲ ହେଲା, ସେ ସେମିତି ହେଇଗଲା ବୋଲିକି ଆମେ କହୁଛୁ, ସେ କ୍ଷତି ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ନଷ୍ଟ ହେଇଗଲା, ଭଲ ହେଲା ବୋଲି କହୁଛୁ। ଏଇଟା ବିଲକୁଲ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଭଲ ପରିଚୟ ନାହିଁ, ଏଇଟା ବିଲକୁଲ ଭଲ ପରିଚୟ ନାହିଁ। ସେଥିପାଇଁ ଆମେ ଯାହା କିଛି ବିଚାର କରୁଛୁ ତାର ପ୍ରଥମ କରିନ୍ଥୀ 4 ପର୍ବର 5 ପଦ ପଢ଼। ତେଣୁ ସମୟର ପୂର୍ବେ ପ୍ରଭୁଙ୍କର ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କରେ, ସମୟ ନ ଆସିବା ପର୍ଯ୍ୟନ୍ତ, ପ୍ରଭୁ ନ ଆସିବା ପର୍ଯ୍ୟନ୍ତ, ସମୟ ପୂର୍ବେ ସାବଧାନ କରାଯାଉଛି ଆମମାନଙ୍କୁ, କୌଣସି ବିଷୟ ବିଚାର କର ନାହିଁ। ଆମେ ଯାହା କିଛି ଅନ୍ଧକାର ଭିତରେ କରୁଛୁ, ସେ ଗୁପ୍ତ ବିଷୟ ଗୁଡାକ କଣ କରିବେ? ଆଲୋକରେ ପ୍ରକାଶ କରିବେ। ଆମେ ହୃଦୟରେ ଯୋଉ ସଂକଳ୍ପ ରଖିକି ଆମେ ବିଚାର କରୁଛୁ, ତୁମେ ଯାହା କହୁଛ ନା କଣ କରୁଛ ତାହା ପ୍ରଶଂସା ପାଇବ, ନଚେତ ଦଣ୍ଡ ପାଇବ। ସବୁ ଗୁପ୍ତ ବିଷୟ ଗୁଡାକ ହୃଦୟର ସଂକଳ୍ପକୁ କଣ କରିବେ? ସେ ଖୋଲା ଖୋଲି ଭାବରେ ପ୍ରକାଶ କରିବେ। ଏଣୁ ଆମେ ଅନ୍ୟର ବିଚାର କରିବା ପାଇଁ ବାଇବେଲ ଆମକୁ ସିଧାସଳଖ କଣ କରାଯାଉଛି ଆଉ ମନା କରାଯାଉଛି। ମୋର ପ୍ରିୟ ଲୋକମାନେ, ଆଉ କେତୋଟି ପଦ ଆପଣମାନେ ପଢନ୍ତୁ। ପ୍ରଥମ କଥା ଆପଣମାନେ ମନେ ରଖନ୍ତୁ, ଅନ୍ୟର ବିଚାର କେବେ ବି ଆମେ କରିବା ନାହିଁ। ପ୍ରଭୁ ମତେ ଏଇ ହୃଦୟ ଦିଅ, ଏଇ ସାମର୍ଥ୍ୟ ଦିଅ, ଶକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଦିଅ, ମୁଁ ଯେପରି ଅନ୍ୟର ବିଚାର କରିବି ନାହିଁ, ମୁଁ ସବୁବେଳେ ନିଜର ବିଚାର କରିବି, ନିଜର ପରିବାର କଣ କରିବି? ବିଚାର କରିବି। ତାପରେ ଆପଣମାନେ ପଢନ୍ତୁ ରୋମୀ 14 ଅଧ୍ୟାୟ ତାର 4 ପଦ ପଢନ୍ତୁ। ରୋମୀ 14 ଅଧ୍ୟାୟ 4 ପଦ। ତୁମେ କିଏ ଯେ ଅନ୍ୟର ଦାସର ବିଚାର କରୁଛ? ବସନ୍ତ ଥାଉ। କୌଣସି ପ୍ରଭୁଙ୍କ ଲୋକମାନଙ୍କର ବିଚାର କରନ୍ତୁ ନାହିଁ, ଅନ୍ୟର ଦାସର ବିଚାର କରନ୍ତୁ ନାହିଁ। ସିଧାସଳଖ କୁହନ୍ତୁ, କିନ୍ତୁ ବିଚାର କରନ୍ତୁ ନାହିଁ। ଅର୍ଥାତ ଅନ୍ୟର ବିଚାର କରିବା ନାହିଁ। ଦ୍ୱିତୀୟ ହେଉଛି ପ୍ରଭୁଙ୍କ ଲୋକମାନଙ୍କର ବିଚାର କରିବା ନାହିଁ। 10 ପଦ ପୁଣି 13 ପଦ ପଢନ୍ତୁ। ବାସ୍ ସେତିକି। କିନ୍ତୁ ତୁମେ କାହିଁକି ଆପଣା ଭାଇର କଣ କରୁଛ? ବିଚାର କରୁଛ। ପଢିଦେছে ସେଇଟା। ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ? ତୁମ୍ଭେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ତ ସମସ୍ତେ ଈଶ୍ୱରଙ୍କ ବିଚାରାସନ ଛାମୁରେ ଠିଆ ହେବା। ଏଠି ଆମେ ଦେଖୁଛୁ ଏତି ସରଳ ସ୍ପଷ୍ଟ ଭାବେ ଲେଖା ଅଛି, ସମସ୍ତଙ୍କୁ ହିସାବ ଦେବାକୁ ପଡିବ, ନିକାଶ ଦେବାକୁ ପଡିବ। ଆମେ କଣ ଭାଇକୁ ତୁଚ୍ଛ କରୁଛୁ, ଭାଇକୁ ଆମେ ଆସି ବିଚାର କରୁଛୁ, ତାହେଲେ ପ୍ରଭୁଙ୍କ ମାନେ ସମ୍ମୁଖରେ ବିଚାରାସନ ସମ୍ମୁଖରେ ଆମକୁ ଠିଆ ହେବାକୁ ପଡିବ। ଏଣୁ ତୁଚ୍ଛ କରିବା ନାହିଁ ଭାଇକୁ, ସେ ଯାହା ବି ହେଲେ ମଧ୍ୟ ଆମେ ତୁଚ୍ଛ କରିବା ନାହିଁ, ଘୃଣା କରିବା ନାହିଁ। ଆମେ ଭାଇକୁ କଣ କରିବା? ପ୍ରକୃତରେ ବିଚାର କରିବା ନାହିଁ। ଆମେ ଭାଇକୁ ତା ବିପରୀତ ବିଷୟ କରିବା, ସ୍ନେହ କରିବା, ଆଦରି ନେବା, ତାକୁ ଭଲ ପାଇବା। ତାପରେ 13 ପଦ ପଢନ୍ତୁ। ଏଣୁ ଆସ ଆଉ ପରସ୍ପରର ବିଚାର ନ କରୁ, ଆଉ କେହି ଯେପରି ଆପଣା ଭାଇର ବାଟରେ ବାଧାଜନକ, ଭାଇର ବାଟରେ ବିଘ୍ନ କିମ୍ବା ବାଧା ବିଷୟ ନ ରଖେ, ଏହା ବିଚାର କର। ମୁଁ ଯେମିତିକି ଏଇ ସମୟ ଠାରୁ, ଆଜିଠାରୁ ଜଣେ ଭାଇଙ୍କର ବାଟରେ କୌଣସି ଗୋଟେ ଆଘାତ ବିଷୟ ରଖିବିନି, ବାଧା ଦେଲା ଭଳି ରଖିବିନି, ବିଘ୍ନ ଭଳି ରଖିବିନି। ଯାହାର ବାଟରେ ସେମାନେ ଭଲ ଭାବେ ଚାଲନ୍ତୁ, ବୃଦ୍ଧି ପାଆନ୍ତୁ, ଏଇ ସ୍ୱପ୍ନ ଆମକୁ ଦେଖିବାକୁ ପଡିବ। ଆମେ କେମିତି ସେ ଭାଇ ଭଲ ହବ, ଏଇଟା ଆମେ ସବୁବେଳେ ଚିନ୍ତା କରିବାକୁ ପଡିବ। ମାତ୍ର ତାକୁ କଣ କରିଦେବା, ଏଇଟା କଣ କରିବା, ସେଇଟା କଣ କରିବା, ଏ ବିଚାର ଗୁଡାକୁ ଆମ ମନରୁ ପୋଛିଦେବା। ଆମେ ସମସ୍ତେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ପରିଚୟ ପାଇଛୁ। ଜଣେ ଭାଇଙ୍କୁ ତୁଚ୍ଛ ନ କରିକି, ବିଚାର ନ କରିକି ଭଲ ବିଷୟ ହିଁ ଆମେ ବାହାର କରିବା। ଭଲ ବିଷୟ ଆମ ଭିତରୁ ବାହାରୁ, ମନ୍ଦ ବିଷୟ ଯଦି ମନ୍ଦଟା ଅଛି, ମନ୍ଦଟା ହିଁ ବାହାରିବ।
ଭଲ ବିଷୟ ଯଦି ଆମର ଭଣ୍ଡାର ମଧ୍ୟରେ ଅଛି, ଭଲ ବିଷୟ କି କଣ ହବ ଆଉ ତାହା ବାହାରିବ। ସେଥିପାଇଁ ଆମେ କେତୋଟି ବିଷୟ ଦେଖିଲୁ। ଆମେ ଆଉ ଅନ୍ୟ ସମସ୍ତଙ୍କର ବିଚାର ନ କରୁ, ପରସ୍ପରର ବିଚାର ନ କରୁ, ଜଣେ ବ୍ୟକ୍ତିଙ୍କର ଭାଇଙ୍କର ବିଚାର ନ କରୁ, ଜଣେ ପ୍ରଭୁଙ୍କ ଲୋକଙ୍କର ବିଚାର ନ କରୁ। ବୁଦ୍ଧିମାନ ଲୋକ ସେ କଣ କରିବ? ଆପଣାର ସବୁବେଳେ ବିଚାର କରିକି ଦେଖିବ, ନିଜର ବିଚାର କରିବ, ନିଜର ବିଚାର ସେ ସବୁବେଳେ କରିବ। ଆତ୍ମିକ ମନା ବ୍ୟକ୍ତିମାନେ ନିଜର ବିଚାର କରନ୍ତି। ଯେ କି ଆତ୍ମିକ ମନା ନୁହନ୍ତି, ନିଜ ଅନ୍ଧ ସେମାନେ ଅଟନ୍ତି, ସେମାନେ ନିଜର ବିଚାର କେବେ କରିପାରନ୍ତି ନାହିଁ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 15 ପଦ ପଢନ୍ତୁ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 15 ପଦ। ବାସ୍, ଯେ କି ଆତ୍ମିକ ମନା ସେ ସମସ୍ତ ବିଷୟରେ କଣ କରେ? ବିଚାର କରେ, ପ୍ରତିଟି ବିଷୟରେ ବିଚାର କରିବ। ମାତ୍ର ଯେ କି ଆତ୍ମିକ ମନା ନାହିଁ, ତାର ବିପରୀତ, ସେ କେବେ ବି ପ୍ରକୃତରେ ସେ ବିଚାର କରେ ନାହିଁ, ପ୍ରତିଟି ବିଷୟରେ ବିଚାର କରେ ନାହିଁ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ସବୁଠୁ ଅତି ଉତ୍ତମ ହବ, ଭଲ ହବ ନିଜର ବିଚାର କରିବା। ନିଜକୁ ଆମେ ପରୀକ୍ଷା କରିକି ଦେଖିବା, ନିଜକୁ ସବୁବେଳେ କଣ କରିବା? ତଉଳିବା। ମୁଁ କେମିତି ଅବସ୍ଥାରେ ଅଛି, ମୋର ସ୍ଥିତି କଣ ବର୍ତ୍ତମାନ, ମୁଁ ବର୍ତ୍ତମାନ କେମିତି ଅବସ୍ଥାରେ ଅଛି, ଆମେ ତାହା ଦେଖିବା, ପରଖ କରିବା ହେଉଛି ଅତି ଉତ୍ତମ ବିଷୟ। ଅନେକ ସମୟରେ ଯଦି ଆମେ ଅନ୍ଧ ହଉଛୁ ମୋର ପ୍ରିୟ ଲୋକମାନେ, ଦାଉଦଙ୍କ ଭଳି କଣ କରୁ? ଆମେ ପ୍ରାର୍ଥନା କରୁ। ଗୀତ ସଂହିତା 139 ଅଧ୍ୟାୟ ଶେଷ ପଦ ପଢନ୍ତୁ। ସେଇଠି ଆପଣ ଦେଖିବେ ଦାଉଦ ସେ କେମିତି ପ୍ରାର୍ଥନା କଲେ। ଆମେ ନିଜେ ଯଦି ନିଜର ପରୀକ୍ଷା କରିପାରୁନାହୁଁ, ନିଜର ପରୀକ୍ଷା କରିପାରୁନାହୁଁ, ତାହେଲେ ପ୍ରଭୁଙ୍କୁ ଆମେ ମାଗୁ, ଆମେ ପ୍ରାର୍ଥନା କରୁ। 139ର ଆଉ ଶେଷ ପଦ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ଅନନ୍ତ ପଥରେ ମତେ ଗମନ କର। ତା ପୂର୍ବରୁ ହେ ମୋହର ପରମେଶ୍ୱର, ମୋହର ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। 22 ପୁଣି 23 ପଦରେ ବୋଧେ ଏଇଠି ଲେଖା ଅଛି। ଆମେ ଦେଖିପାରୁଛୁ ଦାଉଦ ଜଣେ ରାଜା ହେଲେ ମଧ୍ୟ ସେ ପ୍ରଭୁଙ୍କ ନିକଟରେ ଏତେ ନମ୍ର ଭାବରେ କଣ କଲେ? ପ୍ରାର୍ଥନା କଲେ। ନିଜକୁ ଯେତେବେଳେ ସେ ଅନୁସନ୍ଧାନ କରିପାରିଲେ ନାହିଁ, ପରୀକ୍ଷା କରିପାରିଲେ ନାହିଁ, ନିଜର ମର୍ମର କଥାକୁ ବୁଝିପାରିଲେ ନାହିଁ, ସେ ପ୍ରଭୁଙ୍କ ନିକଟରେ କଣ କଲେ? ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ଅନ୍ତଃକରଣର ପରିଚୟ ନିଅ, କୌଣସି ଦୁଷ୍ଟତାର ମାର୍ଗ ଅଛି କି ନାହିଁ ଏହାର ପରିଚୟ ତୁମେ ନିଅ। ମୁଁ ବୁଝିପାରୁନି ପ୍ରଭୁ, ମୁଁ ନିଜ ପ୍ରତି ଅନ୍ଧ ହୋଇଯାଇଛି, ଅନ୍ୟ ପ୍ରତି ମୁଁ ଚକ୍ଷୁ ଖୋଲିକି ଦେଖୁଛି। ନିଜ ପ୍ରତି ମୁଁ ଅନ୍ଧ ହୋଇଯାଇଛି, ଅନ୍ୟକୁ ମାତ୍ର ମୁଁ ସବୁବେଳେ ଦେଖୁଛି। ଅନ୍ୟର ଯୋଉ ଯାହାକି ମାନେ ଛୋଟ କୁଟାଟି ଅଛି ଆଖିରେ, ସେଟା ମୁଁ ଦେଖୁଛି, ମାତ୍ର ମୁଁ ମୋର କଡ଼ି କାଠକୁ ମୋ ଆଖିରେ ଥିବାଟା ମୁଁ ଦେଖିପାରୁନି। ମୋର ପରିଚୟ ନିଅ, ମୋର ସଂକଳ୍ପକୁ ବୁଝ, ମତେ ପରୀକ୍ଷା କର। ଏତେ ନମ୍ର ଭାବରେ କଣ କଲେ? ପ୍ରାର୍ଥନା କଲେ। ଆମେ ଯଦି ନିଜକୁ ପରୀକ୍ଷା କରିବାର ଅଭ୍ୟାସ ଆମ ପାଖରେ ନାହିଁ, ଆମେ ସବୁବେଳେ ପ୍ରଭୁଙ୍କର ସାହାରା ନେବା, ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ଏଇଭଳି ପ୍ରାର୍ଥନା କରିବା, ପ୍ରଭୁ ମତେ ତୁମେ ପରୀକ୍ଷା କରିକି ଦେଖ, କୌଣସି ଦୁଷ୍ଟତାର ମାର୍ଗ ମୋ ଜୀବନରେ ଅଛି କି ନାହିଁ। ଆମେ କଣ କଣ ସବୁ ମାନେ ପ୍ରାର୍ଥନା ମାନେ ପରୀକ୍ଷା କରିବା ଦରକାର। ଆରମ୍ଭରେ ଯୋଉ ବିଶ୍ୱାସ ଥିଲା, ଆଜି ସେ ବିଶ୍ୱାସ ମୋ ପାଖରେ ଅଛି କି ନାହିଁ, ମୋ ପାଖରେ ଅଛି କି ନାହିଁ, ତା ଆମେ ପରୀକ୍ଷା କରିବା। ଯାହାକି ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 5 ପଦରେ ଲେଖା ଅଛି, ଯଦି ତୁମେ ପରୀକ୍ଷା କରି ଦେଖୁନ ଖ୍ରୀଷ୍ଟ ତୁମ ପାଖରେ ଅଛନ୍ତି କି ନାହିଁ, ତୁମେ ଜାଣିନ, ତୁମେ ସିଦ୍ଧ ଲୋକ ନୁହଁ। 13ର 5। ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣାକୁ ପରୀକ୍ଷା କରିକି ଦେଖ, ଆପଣ ଆପଣାର ବିଚାର କର। ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ନିଜ ନିଜ ବିଷୟରେ ଜାଣିବା, ନିଜ ନିଜ ବିଷୟରେ ପରୀକ୍ଷା କରିବା, ବିଚାର କରିବା, ଏହା ପାଉଲ କହୁଛନ୍ତି। ଯଦି ତୁମେ ନିଜ ବିଷୟରେ ଜାଣୁନ, ତାହେଲେ ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ନାହାନ୍ତି, ତୁମେ ପରୀକ୍ଷା ସିଦ୍ଧ ଲୋକ ନୁହଁ। ମୋର ପ୍ରିୟ ଲୋକମାନେ, ନିଜ ବିଷୟରେ ଜାଣିବା, ନିଜ ବିଷୟରେ ପରୀକ୍ଷା କରିବା, ମୋର ବିଶ୍ୱାସରେ ମୁଁ ଅଛି କି ନାହିଁ, ନିଜର ଅବସ୍ଥା ଅତୀତରେ ଯେଉଁଦିନ ପ୍ରଭୁ ଆପଣାର ପରିଚୟ ଦେଲେ ଆମଙ୍କ ଜୀବନରେ, ସେ ସମୟରେ ଯୋଉ ବିଶ୍ୱାସ ଥିଲା, ଆଜି କୋଉ ବିଶ୍ୱାସ ଆମ ପାଖରେ ଅଛି? ଆମେ ସେ ବିଶ୍ୱାସରେ ସ୍ଥିର ସୁଦୃଢ଼ ଅଛୁ କି ନାହିଁ?
ବିଶ୍ୱାସ ଯଦି ନାହିଁ, ଖ୍ରୀଷ୍ଟ ଆମଙ୍କର ଅନ୍ତରରେ ନାହାନ୍ତି, ଆମ ମଧ୍ୟରେ ନାହାନ୍ତି। ସେ ବିଶ୍ୱାସ ଆମ ପାଖରେ ଅଛି କି ନାହିଁ? ଆଜି ସେ ବିଶ୍ୱାସକୁ କେବଳ ବିଶ୍ୱାସ ସମ୍ପର୍କରେ ଏକା ପରୀକ୍ଷା କରିବା, ନିଜକୁ ଆମେ ବିଚାର କରିବା ତାହା ନୁହଁ, ଅନୁସନ୍ଧାନ କରିବା ତାହା ନୁହଁ। ଆମେ ମନେ ରଖିବା ଦରକାର ପ୍ରତିଟି ବିଷୟରେ ପ୍ରଭୁଙ୍କ ସହିତ ଦିନ ଥିଲା ମୋର ସମ୍ପର୍କ କେମିତି ନିବିଡ଼ ଥିଲା, ଆଜି ସେ ସମ୍ପର୍କ ଅଛି ନା ତୁଟି ଯାଇଛି? ମୁଁ ପ୍ରଭୁଙ୍କ ସହିତ କେମିତି ସମ୍ପର୍କରେ ମୁଁ ବଞ୍ଚିଥିଲି? ମୁଁ ତାଙ୍କୁ ନ ଦେଖିଲେ ବଞ୍ଚି ପାରିଲି ନାହିଁ। ପ୍ରଭୁଙ୍କ ବାକ୍ୟ ନ ପଢିଲେ ମତେ ଭଲ ଲାଗୁନଥିଲା। ପ୍ରାର୍ଥନା ନ କଲେ ମୁଁ ଆସି ପ୍ରକୃତରେ ମତେ କେତେ ଯେ କଷ୍ଟ ଲାଗୁଥିଲା। ଯୋଉ ସମ୍ପର୍କ ମୁଁ ତାଙ୍କ ସହିତ ଚାଲୁଥିଲି, ବସୁଥିଲି, ମୁଁ ସବୁବେଳେ ଛାଏଁ ଛାଏଁ ତାଙ୍କ ଉପସ୍ଥିତିକୁ ମୋ ଜୀବନରେ ମୁଁ ଅନୁଭବ କରୁଥିଲି, ସେଇଟା ମୋ ଜୀବନରେ ବର୍ତ୍ତମାନ ଅଛି କି ନାହିଁ? ସେ ସମ୍ପର୍କ, ସେ ଅତୀତର ସମ୍ପର୍କ ଆମ ପାଖରେ ଅଛି କି ନାହିଁ, ଆମେ ଜାଣିବା ଦରକାର। ଯୋଉଦିନ ଆମେ ତାଙ୍କୁ ଆପଣାର କଲୁ, ସେ ଆମର ପରିଚୟ ନେଲେ, ସେଦିନ ତାଙ୍କ ସହିତ ଆମର ଯୋଉ ସମ୍ପର୍କ ଏତେ ନିବିଡ଼ ଥିଲା, ଏତେ ଘନିଷ୍ଠ ଥିଲା, ଏତେ ଓତପ୍ରୋତ ଥିଲା, ଏତେ ଆସି ମଜି ଯାଇଥିଲା, ସେ ସମ୍ପର୍କ ଆଜି ଅଛି କି ନାହିଁ, ମଣ୍ଡଳୀର ସମସ୍ତେ ଆମେ ବୁଝିବା ଦରକାର, ଆମେ ଜାଣିବା ଦରକାର। ରବିବାର ଦିନ କେବଳ ଆମେ ଉପାସନା ଆସିଲେ ଯଥେଷ୍ଟ ବୋଲି ଭାବନ୍ତୁ ନାହିଁ। ବର୍ଷକୁ ଥରେ କେବଳ ଉପାସନାକୁ ଆସିଲେ ଯଥେଷ୍ଟ ଭାବନ୍ତୁ ନାହିଁ। ଏହା ହେଉଛି ପ୍ରତି ମୁହୂର୍ତ୍ତର କାର୍ଯ୍ୟ। ପ୍ରଭୁଙ୍କ ଲୋକମାନେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ସମ୍ପର୍କକୁ ନିବିଡ଼ କରିବେ। ଯୀଶୁ କହିଲେ, ଯେ ମୋ ଠାରେ ଥାଏ, ମୁଁ ତାହା ସହିତ ଅଛି। ସେ ଯାହା ଇଚ୍ଛା କଲେ ତାହା ତା ପ୍ରତି ଘଟିବ। ସେ ପ୍ରଚୁର ଫଳ ଫଳିବ, ପିତା ମହିମାନ୍ବିତ ହେବେ। ଆମେ ପ୍ରଭୁଙ୍କ ସହିତ ସବୁବେଳେ ନିବିଡ଼ ହେଲେ, ସମ୍ପର୍କ ଥିଲେ ସବୁ ବିଷୟ ସାଧିତ ହେବ। ଯଦି ପ୍ରଭୁଙ୍କ ସହିତ ଯଦି ଆମକୁ ସମ୍ପର୍କ ତୁଟି ଯାଇଛି, ମନେ ରଖନ୍ତୁ, ଅଗ୍ନି ନିମନ୍ତେ ଆମେ ରକ୍ଷିତ ଅଟୁ। ଆମେ ଶୁଖି ଯାଇଛୁ, ଆମ ଜୀବନଟା କୌଣସି ଶୁଖି ଯାଇଛି, ଆମଠାରେ କୌଣସି ଉତ୍ତମ ଫଳ ଦେଖାଯାଉ ନାହିଁ, ଆତ୍ମିକ ଫଳ ଦେଖାଯାଉ ନାହିଁ। ଆମର ସମ୍ପର୍କ ନାହିଁ ପ୍ରଭୁଙ୍କ ସହିତ, ଆମେ ଜୀବନ ନାହିଁ ଆମଠାରେ। ଯିଏକି ମାନେ ମୂଳ ଗଣ୍ଡିରେ ଯୋଉ ଶାଖାଟା ଲାଗି ରହିବ, ସେଠିକି ଜୀବନ ପ୍ରବାହିତ ହଉଥିବ। ସେ ପ୍ରଚୁର ଜୀବନ ମଧ୍ୟରେ ଅଛି। ଯଦି ଆମେ ପ୍ରଭୁଙ୍କ ସହିତ ଲାଗି ରହୁନୁ, କେବଳ ସପ୍ତାହକୁ ଥରେ ଆସୁଛୁ, ଆଉ ଅନ୍ୟ ଦିନମାନଙ୍କରେ ପ୍ରଭୁ କି ଆମକୁ ଜଣା ନାହିଁ, ପ୍ରଭୁ ଆମ ଦେଇକି ପ୍ରକାଶିତ ହଉନାହାନ୍ତି, ଆମର ଜୀବନ ଧାରାରେ ପ୍ରଭୁ ନାହାନ୍ତି, ଆମର କଥାବାର୍ତ୍ତାରେ ପ୍ରଭୁ ନାହାନ୍ତି, ତେବେ ତ ଆମେ ଶୁଖି ଯାଇଛୁ। ଜୀବନ ନାହିଁ ଆମ ପାଖରେ, ଆମ ପାଖରେ ଜୀବନ ନାହିଁ। ସବୁବେଳେ ତାଙ୍କ ସହିତ ଲାଗି ରୁହ, ସବୁବେଳେ ପ୍ରଭୁଙ୍କ ସହିତ ନିବିଡ଼ ହେବା ପାଇଁ ଚେଷ୍ଟା କର। ସମ୍ପର୍କ ସମ୍ପର୍କରେ ମଧ୍ୟ ପ୍ରତିଦିନ ପରୀକ୍ଷା କର। ସମୟଟା ଏମିତି ଆମେ ଅତିବାହିତ କରିଦେଉଛୁ ମୋର ପ୍ରିୟ ଲୋକମାନେ। ପୁରା ଦିନଟା ବାଇବଲ ନ ପଢିକି, ପ୍ରାର୍ଥନା ନ କରୁନିକି, ପ୍ରଭୁଙ୍କର ସ୍ତବ ଗାନ ନ କରିକି, ପ୍ରଭୁଙ୍କର ଗୌରବ ନ କରିକି ଆମେ ବଞ୍ଚିକି ରହୁଛୁ। ଦୁନିଆରେ ପ୍ରଭୁ ଆମକୁ ଏତେ ସୁଯୋଗ ସମୟ ପ୍ରଭୁ ଦଉଛନ୍ତି, ମାତ୍ର ପ୍ରତିଦିନ ଆପଣମାନେ ହେଜ କରି ଦେଖନ୍ତୁ, ବିଚାର କରନ୍ତୁ ନିଜର ସମୟକୁ କେମିତି ଆମେ ନଷ୍ଟ କରୁଛୁ। ଖାଇବା ପିଇବା, ରାନ୍ଧିବା, ଖାଇବା ପିଇବା, ଏଇଟା ଆମର ବଡ ସାର ହେଇଯାଇଛି ଲତା, ଏଇଟା ଆମର ସାର ହେଇଯାଇଛି। ଆମେ ପ୍ରତିଦିନ କେମିତି ପ୍ରଭୁଙ୍କ ପାଇଁ ବଞ୍ଚୁଛୁ? ଜଣେ ପ୍ରତିଦିନ ଭଲ ଭାବେ ଯଦି ବଞ୍ଚିବ ପ୍ରଭୁଙ୍କ ପାଖରେ, ତା ପାଖରେ ଭଲ ବିଷୟ ହିଁ ଦେଖାଯିବ। ସେ ଅନ୍ୟର ବିଚାର କେବେ ବି କରିବନି, ଭଲ ବିଷୟ ହିଁ ଦେଖାଯିବ ତା ଭିତରେ। ସେଥିପାଇଁ ଆମେ ମନେ ରଖିବାର, ପ୍ରଭୁ ଯିଏକି ଆମକୁ ଦୟା କଲେ, କ୍ଷତ ରାଶିରୁ ଆମକୁ ଉଠେଇକି ଆଣିଛନ୍ତି। ଆମକୁ ଦୟା କରିବା ପାଇଁ କୌଣସି ଲୋକ ନଥିଲେ, ମାତ୍ର ତାହା ତାଙ୍କର ପ୍ରେମର ସମୟ ଥିଲା। ଆଉ ସେ ଆମ ଦେଇ ଯେତେବେଳେ କି ଗମନ କଲେ, ଆମ ପ୍ରତି ଦୃଷ୍ଟି ରଖିଲେ, ଆମର ଅସହାୟ ଅବସ୍ଥାରେ ଆମକୁ ଉଠେଇ ନେଲେ, ଆମର ମଳ ଗୁଡ଼ିକ ପୋଛିଲେ, ପାପର ମଳ ଗୁଡାକ ପୋଛିଦେଲେ, ଆମ ନାଭି କାଟିଲେ, ଆମକୁ ସେ କଣ କଲେ? ଉତ୍ତମ ସୁଢଳ ବସ୍ତ୍ରରେ କଣ କଲେ? ବସ୍ତ୍ରାନ୍ବିତ କଲେ। ଆଉ ସେ ଆମକୁ ଏତେ ସୁନ୍ଦର ରାଣୀ ପଦ ଦେଇଛନ୍ତି, ରାଜକୀୟ ପଦ ଦେଇଛନ୍ତି ଆମକୁ। ଆମେ ପ୍ରକୃତି ତାଙ୍କ ସହିତ କେତେ ମଜି ରହିବା ଦରକାର, କେତେ ଭିଜି ଯିବା ଦରକାର, କେତେ ତାଙ୍କ ସହିତ ଆମେ ନିକଟତର ହେବା ଦରକାର। ସବୁବେଳେ ତାଙ୍କୁ ନ ଦେଖିକି ବଞ୍ଚି ପାରିବା ନାହିଁ, ତାଙ୍କୁ ନ ଦେଖିକି ବଞ୍ଚି ପାରିବାନି। ଏ ବିଷୟରେ କେବେ ବିଚାର କରୁଛନ୍ତି କି ଆପଣମାନେ? ନା ପ୍ରଭୁ ଭୋଜ ବୋଲିକି ଧାଇଁକି ଆସୁଛନ୍ତି? ଅନ୍ୟ ସମୟ ପାଇଁ ବିଚାର କରନ୍ତି କି? କେମିତି ସପ୍ତାହଟି କଟେଇଲେ ଆପଣମାନେ? କେମିତି କଟିଛୁ ଆମେ? ବାଇବଲ ପଢେ ଭଲ ଲାଗୁଛି ତମକୁ? ପ୍ରାର୍ଥନା କଲେ ବହୁତ ଭଲ ଲାଗୁଛି କି ତମକୁ? କିଏ କିଏ ତ ଖାଇବାଟା ଭଲ ଯଦି ହେଇଥିବ ବୋଲେ ନ ଧନ୍ୟବାଦ ଦେଇକି ଖାଇ ଦିଅନ୍ତି ବୋଲା। ତା କେତେ ଭୁଲ କଥା ଗୁଡାକ ଆମେ କରୁଛୁ। ଆମର ପ୍ରତିଟି ବିଷୟରେ ଆମକୁ ପ୍ରଭୁଙ୍କ ସହିତ ଜାଣିବା ପାଇଁ ବିଚାର କରିବା ଦରକାର। ନିଜର କାର୍ଯ୍ୟ ମୁଁ କଣ କରୁଛି ତାହା ଆପଣମାନେ ବିଚାର କରିକି ଦେଖନ୍ତୁ। ମୁଁ କଣ କରୁଛି, ଏହା କରିବା ଦ୍ୱାରା କେତେ ଦୂର ପ୍ରଭୁ ଗୌରବ ପାଉଛନ୍ତି, ଏହା କରିବା ଦ୍ୱାରା ହୁଏତ ଅନ୍ୟମାନେ ସୁବିଧା ପାଉଛନ୍ତି କି ନା ଅନ୍ୟକୁ ମୁଁ ଦୁଃଖ ଦଉଛି, ଅନ୍ୟକୁ କଷ୍ଟ ଦଉଛି। ଏଇଟା ଆପଣ ନିଜର କାର୍ଯ୍ୟ ସମ୍ପର୍କରେ ମଧ୍ୟ ନିଜର ବିଚାର କରନ୍ତୁ। ମୁଁ ଯାହା କରୁଛି ତା ଅନ୍ୟର ଭଲ ବିଷୟ କରୁଛି ନା କ୍ଷତି ଘଟଉଛି, ଏଇଟା ମଧ୍ୟ ଦୟା କରିକି ଆପଣମାନେ ବିଚାର କରନ୍ତୁ। ନିଜର ଆଚରଣ, କର୍ମମୟ ଜୀବନ, ଜୀବନଶୈଳୀ ଅନ୍ୟମାନଙ୍କୁ କଣ ଦୁଃଖ ଦଉଛି କି, ଆଘାତ ଦଉଛି କି? ତମର କଥା ଗୁଡାକ ଅନ୍ୟମାନଙ୍କୁ କଷ୍ଟ ଦଉଛି କି? ମନ ଇଚ୍ଛା ଯୋଉ ଫର୍ଚା କରିକି ଆମେ ପାଟି ଖୋଲୁଛୁ, ଯୋଉଟା ଆସିଲେ ସେଇଟା ଆମେ କହୁଛୁ, ଲୋକଙ୍କୁ ବାଧା ଦଉଛୁ, ଆମେ ଦୋଷୀକୃତ ହଉଛୁ ବୋଲି ଜାଣୁନୁ କି? ବିଚାରର ସମ୍ମୁଖୀନ ହଉଛୁ, ଏଇଟା କଣ ଆମେ ଜାଣୁନୁ କି? ଆମେ ତା ପୂର୍ବରୁ ବିଚାର କରିବା ଦରକାର। ମୁଁ ଯାହା କହୁଛି 7 ଥର ବିଚାର କରି ମୁଁ କହିବି, ନହେଲେ ଭଲ ଲୋକମାନଙ୍କୁ କହିବି। ମୁଁ ଯୋଉଟା କହିବା ପାଇଁ ଯାଉଛି ସେଟା ଅନ୍ୟମାନଙ୍କୁ କହିବି, ଏଇଟା ସେମାନେ କେତେ ଦୂର ଭଲ ବୋଲି କହିବେ ନା କଣ? ଆମେ କହିବା ପୂର୍ବରୁ ନିଜର ଜୀବନଶୈଳୀ, ନିଜର ଆଚରଣ ସମ୍ପର୍କରେ ମଧ୍ୟ ନିଜକୁ ବିଚାର କରିବା ହେଉଛି ଆମଙ୍କର କର୍ତ୍ତବ୍ୟ। ପ୍ରତିଟି ବିଷୟରେ ଆମକୁ ବିଚାର କଲେ ଆମର ଜୀବନଟା ସୁଧୁରିଯିବ, ସବୁବେଳେ ପ୍ରଭୁଙ୍କ ପାଇଁ ଯୋଗ୍ୟ ହେବ, ସିଦ୍ଧ ଦେଖାଯିବ, ଭଲ ମଣିଷ ହେଇକି ଦୁନିଆ ତୁମେ ବଞ୍ଚିବ। ପ୍ରଭୁ ତୁମକୁ କଦାପି ଛାଡ଼ିବେନି, ପ୍ରଭୁ ଛାଡ଼ିବେନି। ମାତ୍ର ଆମର ବିଚାର କରିବାର ଶକ୍ତି ନଥିବାରୁ ଆଜି ଆମ ଜୀବନରେ ସବୁବେଳେ ଅତି ତଳକୁ ତଳକୁ ଆମେ ଖସି ଯାଉଛୁ, ସବୁବେଳେ ତଳକୁ ଖସୁଛୁ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀର ପ୍ରତ୍ୟେକ ମୋର ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଅନ୍ୟର ବିଚାର ନ କରିବା ପୂର୍ବରୁ ପ୍ରଭୁ ଆମକୁ ଦୟା କରନ୍ତୁ ନିଜର ବିଚାର କରିବା ପାଇଁ। ପ୍ରଭୁ ମୋତେ ତୁମେ ଦୟା କର, ମୁଁ ନିଜର ବିଚାର କରିବି, ମୁଁ ନିଜକୁ ସବୁବେଳେ ପରୀକ୍ଷା କରିକି ଦେଖିବି, ମୋର ପରିବାରକୁ ମୁଁ ପରୀକ୍ଷା କରିକି ଦେଖିବି, ମୋ ନିଜକୁ ମୁଁ ପରୀକ୍ଷା କରି ଦେଖିବି, ମୋର ପଡ଼ୋଶୀ ଭାଇଙ୍କ ପରିବାରକୁ ମୁଁ ବିଚାର କରିବିନି, ମୁଁ ଅନ୍ୟର ବିଚାର କରିବିନି। ଆସୁ ଆମେ ପ୍ରାର୍ଥନା କରିବା। ସମସ୍ତେ କ'ଣ କରିବା? ପ୍ରାର୍ଥନା କରିବା। ଏ ସୁଯୋଗକୁ ଆପଣମାନେ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଆମେ ପ୍ରାର୍ଥନା କରିବା। ଆମେ ପ୍ରଭୁଙ୍କ ପାଖରେ କ'ଣ କରିବା? ପ୍ରାର୍ଥନା କରିବା। ଆମେ ନିଜ ନିଜକୁ ଆମେ ସମର୍ପଣ କରିବା। ପ୍ରଭୁ ଆମକୁ ସେ ହୃଦୟ ଦିଅନ୍ତୁ। ଆମେ ପବିତ୍ର ମେଜର ଅଂଶୀ ଯେତେବେଳେ ହେବାକୁ ଯାଉଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପାଉଲ କହିଲେ, ଏହିପରି ଭାବରେ ବା ସେହିପରି ଭାବରେ ସେମାନେ ଭୋଜନ କରନ୍ତୁ ଏବଂ ପାନ କରନ୍ତୁ, ନିଜକୁ ପରୀକ୍ଷା ନ କରନ୍ତୁ, ତାହା କରନ୍ତୁ ନାହିଁ, ନଚେତ ତାହା ଦଣ୍ଡ ନିମନ୍ତେ ଆସୁଛି। ଏହା ପାଉଲ କହିଲେ, ଏହା ଦଣ୍ଡ ନିମନ୍ତେ ଆସୁଛି। ବାବୁ, ତୁମେ ଆଗକୁ ଆସିବ, ମାଳିଆବୁ, ଦଣ୍ଡ ନିମନ୍ତେ ତାହା ତୁମେ କରୁଛ। ଆମେ ପରୀକ୍ଷା କରିକି ଦେଖିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲ କଣ କହିଲେ? ପାଉଲ କହିଲେ, ଭୋଜନ କରିବା ପୂର୍ବରୁ, ପାନ କରିବା ପୂର୍ବରୁ ଆପଣ ଆପଣଙ୍କୁ ସେ ପରୀକ୍ଷା କରିକି ଦେଖ। ପ୍ରଭୁ ମତେ ଏମିତି ଚକ୍ଷୁ ଦିଅ, ମୋ ଅନ୍ତର ଭିତରେ ଲୁଚିଥିବା ସବୁ ଦୁର୍ବଳତାକୁ ମୁଁ ଦେଖିପାରିବି। ମୁଁ ନିଜର ପରୀକ୍ଷା କରିବା ପାଇଁ ମତେ ସାହାଯ୍ୟ। ପ୍ରଭୁ ମତେ ପୁଣି ଆପଣମାନଙ୍କୁ ସେ ହୃଦୟ ଦିଅନ୍ତୁ। ସମସ୍ତେ ପ୍ରାର୍ଥନା କରୁ ମୋର ପ୍ରିୟ ଲୋକମାନେ, ଅଳ୍ପ ସମୟ ଦୟାପୂର୍ବକ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମକୁ ସେ ସୁନ୍ଦର ହୃଦୟ ଦିଅନ୍ତୁ। ମୁଁ ଆଜିଠାରୁ ନିଜର ବିଚାର କରିବି। ମୁଁ ଅନ୍ୟର ବିଚାର କରିବା ପୂର୍ବରୁ ମୁଁ ଯେମିତି ଦୋଷୀ ନ ହେବି, ମୁଁ ନ୍ୟାୟ ବିଚାରର ସମ୍ମୁଖୀନ ନ ହେବି। ସମସ୍ତେ ଆମେ ପ୍ରାର୍ଥନା କରୁ। ଦୟାପୂର୍ବକ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମକୁ ସେ ସୁନ୍ଦର ଚକ୍ଷୁ ଦିଅନ୍ତୁ, ସେ ସୁନ୍ଦର ମନ ଦିଅନ୍ତୁ, ଆମେ ନିଜର ବିଚାର ଯେପରି କରିପାରିବୁ।